ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବିଦ୍ୟା ଓ ଅବିଦ୍ୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏହି ଅଧ୍ୟାୟରେ ମୁଖ୍ୟତଃ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ବିଦ୍ୟାରୁ ଅବିଦ୍ୟା ଆସିଛି, ତେଣୁ ଅବିଦ୍ୟାରୁ ବିଦ୍ୟା ଆସିବ। ସୁବିଧାରୁ ଅସୁବିଧା ଆସିଛି, ଅସୁବିଧାରୁ ହିଁ ସୁବିଧା ଆସିବ। ଅମରତ୍ୱରୁ ମୃତ୍ୟୁ ଆସିଛି, ତେଣୁ ମୃତ୍ୟୁରୁ ହିଁ ଅମରତ୍ୱ ଆସିବ। ଆଲୋକରୁ ହିଁ ଅନ୍ଧାର ଆସିଛି, ତେଣୁ ଅନ୍ଧାରରୁ ହିଁ ଆଲୋକ ଆସିବ। ତେଣୁ ଅନ୍ଧାର ଆଲୋକର ବିପରୀତ ନୁହେଁ। ସେଇଥିପାଇଁ ଋଷି ବାକ୍ୟ ଅଛି ଯେ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଅର୍ଥ ଅସତରୁ ସତ ଆଡ଼କୁ ମୋତେ ନିଅ। କାରଣ ଅସତରୁ ସତ ଆଡ଼କୁ କେବଳ ଲିସୁଣି ବା ପାହାଚ ବା ସିଡ଼ି ପଡ଼ିଛି। ଆଉ ଥରେ କହୁଛି, ଅସତରୁ କେବଳ ସତ ଆଡ଼କୁ ସିଡ଼ି କି ପାହାଚ ଏସବୁ ପଡ଼ିଛି କେବଳ, ଆଉ ବାଟ ନାହିଁ। ତମସାରୁ ସିଡ଼ି କି ପାହାଚ ଷ୍ଟେୟାର କେସ୍ କେବଳ ଅଛି ଆଲୋକ ଆଡ଼କୁ ଯିବାକୁ। ମୃତ୍ୟୁରୁ କେବଳ ସିଡ଼ି ଅଛି, ନହେଲେ ବୁଲୁଥିବ। ମୃତ୍ୟୁରୁ ସିଡ଼ି ଆରମ୍ଭ ହୋଇଛି ଅମରତ୍ୱ ଆଡ଼କୁ। କାରଣ ଅମରତ୍ୱ ସେଇ ସିଡ଼ିରେ ଓହ୍ଲେଇ ଓହ୍ଲେଇ ଆସି ମୃତ୍ୟୁ ହୋଇଯାଇଛି। ପୁଣି ସେଇ ସିଡ଼ିରେ ମୃତ୍ୟୁରୁ ଚଢ଼ି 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 ଅମରତ୍ୱ ଆଡ଼କୁ ଯିବାକୁ ପଡ଼ିବ। ବୈଜ୍ଞାନିକ କଥା। ସେଇ କଥା ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ କହୁଛନ୍ତି ଯେ ଅବିଦ୍ୟା ଅଛି ବୋଲି, ଅସୁବିଧା ଅଛି ବୋଲି, ଅଭାବ ଅଛି ବୋଲି, ଅଶାନ୍ତି ଅଛି ବୋଲି ବିବ୍ରତ ହୁଅ ନାହିଁ। ମୃତ୍ୟୁ ଅଛି ବୋଲି ବିବ୍ରତ ହୁଅ ନାହିଁ। ମୃତ୍ୟୁ ତ ଅଛି, ସେଇଥିପାଇଁ ଅମରତ୍ୱ ଆସିବ ବୋଲି। ମୃତ୍ୟୁ ନ ହେଲେ ଅମରତ୍ୱ ଆସିବନି। ଅଶାନ୍ତି ନ ଆସିଲେ ଶାନ୍ତି ମିଳିବନି। କାରଣ ଅଶାନ୍ତିରୁ ହିଁ ଶାନ୍ତି ଆଡ଼କୁ ବାଟ ପଡ଼ିଛି। ଯିବା ନ ଯିବା ଆମ ଉପରେ ନିର୍ଭର କରେ। ଆମେ ଅଶାନ୍ତିରେ ବେଙ୍ଗେଳା ପଡ଼ିବୁ ନା ଅଶାନ୍ତିକୁ ଅତିକ୍ରମ କରି ଶାନ୍ତି ଆଡ଼କୁ ଯିବାକୁ, ଯେଉଁ ବାଟଟା ଶାନ୍ତି ଆଡ଼କୁ ପଡ଼ିଛି, ଯେଉଁ ଷ୍ଟେୟାର କେସ୍ଟା, ସେଇଥିରେ ପାଦ ଦବୁ ନା ସେଇ ତଳେ ସେଇ ଅଶାନ୍ତିର ଯେଉଁ ସିଡ଼ି ତଳଟା ସେଇଠି ବୁଲିବୁ, ସେଇଟା ଆମ ଉପରେ ନିର୍ଭର କରେ। ହେ ଦେଶ ମନୁଷ୍ୟ ମହାଦେଶ ସକଳ ବାଛି ନିଅ, ଅନ୍ୟ ପନ୍ଥା ନାହିଁ, ସତ୍ୟ ଅବା ରସାତଳ। ତମେ ସେ ଷ୍ଟେୟାର କେସ୍ର ତଳେ ଯେଉଁ ସିଡ଼ି ତଳ ଆମେ କହୁଛୁ, ସିଡ଼ି ତଳେ ବୁଲିବ ନା ସିଡ଼ି ଚଢ଼ିବ? କିନ୍ତୁ ତମେ ସିଡ଼ି ତଳେ ଅଛ। ତେଣୁ ଅବିଦ୍ୟା ବିଦ୍ୟାକୁ ବିରୋଧ କରେନି, ବରଂ ଅବିଦ୍ୟା ହେଉଛି ବିଦ୍ୟାର ପରିପୂରକ, ଆଉ ଗୋଟେ ରୂପ। ଏହି ମାୟା ହିଁ ଶ୍ରୀ ଅରବିନ୍ଦଙ୍କ କଥାରେ ମିଥ୍ୟା ମନୋଗତ ଆକୃତି ଓ ପ୍ରତିଭାସମାନ ସୃଷ୍ଟି କରିଥାଏ। ଯାହାକୁ ମାୟା ବୋଲି ଆମେ କହୁଛୁ ଆଜି, ସେ ମାୟା ଆଗରୁ ସେଇ ଅର୍ଥରେ ବ୍ୟବହୃତ ହେଉନଥିଲା। ମାୟା ହେଉଛି ସୃଷ୍ଟିକାରିଣୀ ଶକ୍ତି, ଯିଏକି ସୂକ୍ଷ୍ମକୁ ସ୍ଥୂଳରେ ପରିଣତ କରିଛନ୍ତି, ଯିଏକି ବ୍ରହ୍ମଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିଛନ୍ତି, ଯିଏକି ତାଙ୍କୁ ରୂପ ଦେଇଛନ୍ତି, ଯିଏକି ତାଙ୍କୁ ବିଭିନ୍ନତାରେ ସଜେଇ ଦେଇଛନ୍ତି। ତେଣୁ ଇଏ ତାଙ୍କର ହେଉଛି ପ୍ରକୃତ ସ୍ୱରୂପ। କିନ୍ତୁ ସମୟକ୍ରମେ, କାଳକ୍ରମେ, ବ୍ୟାବହାରିକତା ଦୃଷ୍ଟିରୁ ସେ କ'ଣ ହେଇଯାଇଛି, ମାୟା କହିଲେ ଗୋଟେ ମିଥ୍ୟା, ଗୋଟେ ଭ୍ରମ, ଗୋଟେ ଭୁଲ, ଏମିତି ଅର୍ଥରେ ତାହା ବ୍ୟବହୃତ ହୋଇଯାଇଛି।
ଯେମିତି ଅନେକ ବୈଦିକ ଶବ୍ଦ ଗତଥର ଆମେ ଆଲୋଚନା କରୁଥିଲେ, ଅନେକ ବୈଦିକ ଶବ୍ଦ ଅର୍ଥାନ୍ତର ଘଟି ଆମ ପାଖରେ ଭିନ୍ନ ଅର୍ଥରେ ପ୍ରୟୋଗ ହେଉଛି। କୃପଣ ଗୋଟେ ଶବ୍ଦ କହୁଥିଲି, କୃପଣ ଶବ୍ଦର ମୂଳ ଅର୍ଥ ହେଉଛି ଦାନୀ। କିନ୍ତୁ ବୈଦିକ ଯୁଗରୁ କ୍ରମେ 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 କ'ଣ ହେଲା ଯେ ସେ ଆସି ପହଞ୍ଚିଲାଣି ଆଉ ଭିନ୍ନ ଏକ ଅର୍ଥରେ। ସେମିତି କହୁଥିଲି କେତେ ଶବ୍ଦ ସେମିତି ଅଛି। ତିଳ ଶବ୍ଦ ଅର୍ଥ ତୈଳ, ଯେଉଁଠୁ ବାହାରିଲେ ବି ତିଳ ତୈଳ, ମାଟିରୁ ବାହାରିଲେ ବି ତୈଳ, ନଡ଼ିଆରୁ ବାହାରିଲେ ବି ତୈଳ, ରାଶିରୁ ବାହାରିଲେ ବି ତୈଳ, ସୋରିଷରୁ ବାହାରିଲେ ବି ତୈଳ। ତୈଳ ଗୋଟିଏ ଶବ୍ଦ ହେଉଥିଲା। ଏପରିକି କିରୋସିନକି ମଧ୍ୟ ତୈଳ ବୋଲି, ତେଲ ନୁହଁ ତୈଳ ବୋଲି କୁହାଯାଉଥିଲା। କିନ୍ତୁ କ୍ରମେ କ୍ରମେ ସେ ଆଉ ସେ ଶବ୍ଦ ନ ହେଇ କେବଳ ଗୋଟେ ଶସ୍ୟରୁ ବାହାରୁଥିବା ଯେଉଁ ପଦାର୍ଥ ତାକୁ ତେଲ ବୋଲିକିରି କୁହାଗଲା। ଏସବୁ ଅର୍ଥ ଅର୍ଥାନ୍ତର ଘଟେ। ସେହିପରି ମାୟା ଶବ୍ଦର ଅର୍ଥାନ୍ତର ଘଟିଯାଇଛି ଆମ ପାଖକୁ ଆସିଲା ବେଳକୁ। ମାୟା ଶବ୍ଦର ପ୍ରାଚୀନ ଅର୍ଥରେ ଏହା ସମ୍ଭବତଃ ଜ୍ଞାନର ରୂପାନ୍ତରକାରୀ ଶକ୍ତି ବା ସୃଷ୍ଟି କରିବାର ଦିବ୍ୟ ପ୍ରତିଭାକୁ ବୁଝାଉଥିଲା। ମାୟା ପ୍ରଥମେ ଗୋଟେ ଦିବ୍ୟ ପ୍ରତିଭା, ଗୋଟେ ପଜିଟିଭ ସେନ୍ସରେ ଗ୍ରହଣ କରାଯାଉଥିଲା, କାହିଁକିନା ସେଇ ବାଟ ଦେଇ ହିଁ ବ୍ରହ୍ମଙ୍କ ପାଖକୁ ଯିବାକୁ ପଡ଼ିବ। ଦିବ୍ୟ ପ୍ରତିଭା ମାନେ ଗୋଟେ ଡିଭାଇନ୍ ଫୋର୍ସ ମାୟା। ଏଇ ଅର୍ଥରେ ମାୟା ଦିବ୍ୟ ପରମ ମାୟାକାରୀ ବା ମାୟାଧୀଶଙ୍କର ସତ୍ୟ ମାୟାକୁ ବୁଝାଉଥିଲା। ମାତ୍ର ତଥାପି ବେଳେବେଳେ ଭ୍ରମ, ପ୍ରବଞ୍ଚନା ଏବଂ ରାକ୍ଷସର ଚିତ୍ତ ବିଭ୍ରମକାରୀ ଐନ୍ଦ୍ରଜାଲିକତା ପ୍ରଭୃତି ନିମ୍ନତର ଜ୍ଞାନର ପ୍ରତିକୂଳ ରଚନା ଶକ୍ତିର ଅର୍ଥରେ ମଧ୍ୟ ପ୍ରଯୁଜ୍ୟ ହେଉଥିଲା। କିନ୍ତୁ ଏଇ ଯେଉଁ ମାୟା ଏକ ବହୁରେ ରୂପାନ୍ତରିତ ହେଲେ, ସୂକ୍ଷ୍ମ ସ୍ଥୂଳରେ ପର୍ଯ୍ୟବସିତ ହେଲେ, ସ୍ଥୂଳକୁ ସୂକ୍ଷ୍ମ ଦୃଷ୍ଟିରୁ ଦେଖାଯାଇ ପାରିଲା ନାହିଁ ଏବଂ ସ୍ଥୂଳ ନିଶ୍ଚିତ ଭାବରେ ପରିବର୍ତ୍ତନଶୀଳ ହେଲା ଏବଂ ସେ ପରିବର୍ତ୍ତନଶୀଳତାକୁ ଗୋଟେ ଚିତ୍ତ ବିଭ୍ରମକାରୀ ଉପାଦାନ ଭାବରେ ଗ୍ରହଣ କରାଯାଇ ତା ଉପରେ ଭରସା ନ କରିବାକୁ କୁହାଗଲା ଏବଂ ତାହାକୁ ପ୍ରବଞ୍ଚନା ଅର୍ଥରେ ମଧ୍ୟ ପ୍ରୟୋଗ କରାଗଲା। କ'ଣ ନା ଯାହା ଉପରେ ତମେ ଭରସା କରୁଛ ସେଇଟା ଭାଙ୍ଗି ପଡ଼ିବ। ସେ ମଣିଷ ହଉ କି ସେ ଯଶ ହଉ କି ସେ କ୍ଷମତା ହଉ କି ଧର ମୋର ଏତେ ମଣିଷ ବଳ ଅଛନ୍ତି, ମୋର କ'ଣ କିଏ କରିବ, ଭାଙ୍ଗି ପଡ଼ିବ। ସେ ସବୁ କଥା ଗୁଡ଼ାକ ରହିବନି। ସେଇଥିପାଇଁ କୁହାଗଲା ଯେ ଇଏ ପ୍ରବଞ୍ଚନା କରୁଛି କିଏ ନା ଏଇ ସ୍ଥୂଳ କଥା ଗୁଡ଼ାକ। କାରଣ ସ୍ଥୂଳ କଥା ତ ପରିବର୍ତ୍ତନଶୀଳ ହେବ ହିଁ ହେବ। ସୂକ୍ଷ୍ମ ଅପରିବର୍ତ୍ତନୀୟ, କିନ୍ତୁ ସ୍ଥୂଳ ପରିବର୍ତ୍ତନୀୟ। ନା ସ୍ଥୂଳ କହିଲେ ଆମେ କ'ଣ ବୁଝୁଛୁ? ପଥର। ଆମର ଗୋଟେ ଧାରଣା ପଥର, ଗଛ ଏଗୁଡ଼ା ସ୍ଥୂଳ। ପ୍ରାଣ ବି ସ୍ଥୂଳ, ଶରୀର ତ ସହଜେ ସ୍ଥୂଳ, ମନ ବି ସ୍ଥୂଳ। ମନ ଗୋଟେ ସ୍ଥୂଳ ବସ୍ତୁଟେ। ସବୁ ହେଉଛି ସ୍ଥୂଳ, କେବଳ ଆତ୍ମା ହେଉଛି ଅବସ୍ତୁ, ଆଉ ସବୁ ବସ୍ତୁ। ନା ଆଜ୍ଞା, ଚିନ୍ତା ସ୍ଥୂଳ, ସ୍ୱପ୍ନ ସ୍ଥୂଳ, ମନ ସ୍ଥୂଳ, ଭାବନା ସ୍ଥୂଳ, ଗଛ ସ୍ଥୂଳ, ପଥର ସ୍ଥୂଳ, ସବୁ ତ ସ୍ଥୂଳ। କେବଳ ସବୁ ବସ୍ତୁ, ଯେତେ ବସ୍ତୁ ସବୁ ସ୍ଥୂଳ, କେବଳ ଏକମାତ୍ର ଅବସ୍ତୁ ହେଉଛି ଆତ୍ମା, ଯିଏ ସୂକ୍ଷ୍ମ, ତାର ଲୟ ନାହିଁ। ତେଣୁ ଐନ୍ଦ୍ରଜାଲିକତା, ସତରେ ସେ ଇନ୍ଦ୍ରଜାଲ ଦେଖାଏ ନାହିଁ କି? କିଏ ସ୍ଥୂଳ? ଆଜି ସନ୍ଧ୍ୟାବେଳେ ତାଙ୍କୁ ଦେଖିଥିଲି, କାଲି ସକାଳକୁ କ'ଣ ଏମିତି ହେଲା, ରାତି ଅଧରେ କ'ଣ ହେଲା? ତେଣୁ ଲାଗିବ ଯେମିତି ଇନ୍ଦ୍ରଜାଲ। ତାହେଲେ ମୁଁ ତ କ'ଣ କୁହୁକ ଦେଖୁଥିଲି? ଯାହା ଉପରେ ଏତେ ଭରସା କରୁଥିଲି ସେ ହାତ ଛାଡ଼ିଦେଲା, ଠିକ୍ ବେଳରେ ହାତ ଛାଡ଼ିଦେଲା, ଧୋକା ଦେଲା, ମିଛ କହିଲା, ପ୍ରତାରଣା କଲା, ଲାଗିଲା। ତାହେଲେ ସେ କଥା ଗୁଡ଼ା ତାହେଲେ କୁହୁକ ଥିଲା, କୁହୁକ ଦିଶେ କିନ୍ତୁ ନୁହେଁ। ତାହେଲେ ମୋତେ ସେ ବନ୍ଧୁତା, ମୋତେ ସେ ସମ୍ପର୍କ ତାହେଲେ ଦିଶୁଥିଲା ନା? ମୋତେ ଏକ୍ସ ବହୁତ ଶ୍ରଦ୍ଧା କରେ, ୱାଇ ବହୁତ ଭଲ ପାଏ। ତାହେଲେ ଏଗୁଡ଼ା କୁହୁକ ଥିଲା ନା? ବେଳାରେ ତ ପ୍ରତାରଣା କଲା। ତେଣୁ ଐନ୍ଦ୍ରଜାଲିକ ପରି ତାହା ଲାଗିବା ସ୍ୱାଭାବିକ, କାହିଁକିନା ସ୍ଥୂଳ ଗୁଡ଼ାକ ବଦଳିବ। ଆମେ ଭାବୁ କ'ଣ ନା ସ୍ଥୂଳ ବଦଳିବ ନାହିଁ, ଏ ବନ୍ଧୁତା ମୋର କାଳ କାଳ ରହିବ, ଏକ୍ସ ମୋର ବନ୍ଧୁ, ସେ ମୋତେ ସବୁବେଳେ ଶ୍ରଦ୍ଧା କରୁଥିବ। ସେ ଯଦି ଭାବି ନେଇଥାନ୍ତା ଯେ ଏ ବନ୍ଧୁତା ପରିବର୍ତ୍ତନଶୀଳ, ତାହେଲେ ପରିବର୍ତ୍ତନ ହେଲା ବେଳେ ଏତେ କଷ୍ଟ ସେ ପାଆନ୍ତା ନାହିଁ, କାରଣ ସେ ଆଗରୁ ବୁଝିପାରିଥାନ୍ତା ଏ ଫୁଲ ଦିନେ ଝଡ଼ିବ। ସିଏ କିନ୍ତୁ ଫୁଲ ଯେତେବେଳେ ଫୁଟା ଫୁଲ ଦେଖେ, ସେ ଭାବିବେ ସବୁଦିନେ ଏମିତି ସେ ଅମଳିନ ହେଇ ରହିବ। ଯେଉଁଥିପାଇଁ କି କବିଙ୍କର କେଡ଼େ ସୁନ୍ଦର ସୁନ୍ଦର ବର୍ଣ୍ଣନା ଅଛି, ଫୁଟି ଚହଟେ କିଆଁ କୁସୁମ କଢ଼ି, ଦୁଇ ଦିନରେ ଯେବେ ପଡ଼ିବ ଝଡ଼ି। ନଥିଲା ନାହିଁ ମରୁଭୂମିରେ ଜଳ, କିଲାଗି ମରିଚିକା କରଇ ଛଳ। ଏତେ ଦିନରେ ମୋର ଜନ୍ମିଲା ଜ୍ଞାନ, ବିଶ୍ୱ ତ ନୁହେଁ ପୂର୍ଣ୍ଣ ସୁଖର ସ୍ଥାନ। କାହା ପାଇଁ କୁହାଯାଇନି, ସାରା ବିଶ୍ୱବାସୀଙ୍କ ପାଇଁ କୁହାଯାଇଛି। ଏ କୌଣସି ସମାଜ ପାଇଁ, ଅଷ୍ଟ୍ରେଲିଆ ଲୋକ ପାଇଁ କୁହାହେଇଛି, ଆମେରିକା ଲୋକ ପାଇଁ ବି କୁହାହେଇଛି ଯେ ଫୁଟି ଚହଟେ କିଆଁ କୁସୁମ କଢ଼ି, କାହିଁକି ଫୁଟିଲା? ତାହେଲେ ଭାବିଥିଲି ଏ ଫୁଟିକିରି ରହିବ ବୋଲି, ଯେତେବେଳେ ଝଡ଼ି ପଡ଼ିଲା ସେତେବେଳେ ବୁଝିଲି ଯେ ଏ ଫୁଟି ଉଠିବାଟା ଗୋଟେ କୁହୁକ ଥିଲା। ତାହେଲେ ମାୟା କୁହୁକ ନୁହେଁ, ମାତ୍ର ଅନ୍ୟ ପକ୍ଷରେ ବି କୁହୁକ। ଏକ ବହୁ ହେଲେ କିନ୍ତୁ ବହୁତ୍ୱ ମଧ୍ୟ କୁହୁକ ମାୟା ଲଗେଇଲା ପରି ମନେ ହେଲା, କାରଣ ଆମେ ତାକୁ ଚିରସ୍ଥାୟୀ ବୋଲିକରି ଗ୍ରହଣ କରିନେଲୁ ବୋଲି। ତଥାପି ଭ୍ରମ ପ୍ରବଞ୍ଚନା ଗଲା। ମାତ୍ର ପରବର୍ତ୍ତୀ ଯୁଗରେ ମାୟାର ଅର୍ଥ ସଂକୁଚିତ ହୋଇପଡ଼ିଲା ଏବଂ କେବଳ ବିଭ୍ରମ ଓ ପ୍ରତିଭାସ ସୃଷ୍ଟି କରୁଥିବା ଏକ ଅଦିବ୍ୟ ଶକ୍ତି ହିସାବରେ ହିଁ ଏହାର ବ୍ୟବହାର କରାଗଲା। ଶ୍ରୀ ଅରବିନ୍ଦ ଏଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଗୋଟେ କାବ୍ୟ ବର୍ଣ୍ଣନା, ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ସୁନ୍ଦର ଫୁଲ ଗୁନ୍ଥିଲା ପରି ବର୍ଣ୍ଣନା କରି କହିଲେ କ'ଣ ନା, ମାୟା ଶବ୍ଦ ପ୍ରକୃତ ଅର୍ଥ ଯାହା ଭୁଲ ଅର୍ଥରେ, ଭିନ୍ନ ଅର୍ଥରେ, ଭୁଲ ନ ହେଇପାରେ, ଭିନ୍ନ ଅର୍ଥରେ ତାହା ପ୍ରକାଶ ହେଲା। ବସ୍ତୁଗତ ପରମ ସତ୍ୟଟିର ଜ୍ଞାନକୁ ହିଁ ଆମେ ଦିବ୍ୟ ମାୟା ବୋଲି ବୁଝିବା। ମାୟା ସବୁବେଳେ ଦିବ୍ୟ ଥିଲା, କାରଣ ତାହା ହେଉଛି ବସ୍ତୁଗତ ପରମ ସତ୍ୟ। ଶବ୍ଦ କେମିତି? ବସ୍ତୁଗତ ପରମ ସତ୍ୟ। ପରମ ସତ୍ୟ ଯଦି ବସ୍ତୁରେ ପରିଣତ ହୁଅନ୍ତି, ସେ ହୁଅନ୍ତି ମାୟା। ଅର୍ଥ ତାଙ୍କ ବାଟ ଦେଇ ଦିବ୍ୟତ୍ୱକୁ କେବଳ ଜଣେ ଯାଇପାରିବ। ତେଣୁ ଏ ଜୀବନକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏ ଗୋଟେ ଆପେକ୍ଷିକ ସତ୍ୟ, କିନ୍ତୁ କୁହାଗଲା ମଝି ସମୟରେ ଯେ ମିଥ୍ୟା। ଏ ଜଗତ ଏକ ଆପେକ୍ଷିକ ସତ୍ୟ, ସତ୍ୟ କିନ୍ତୁ ଏହା ଆପେକ୍ଷିକ। ଦେବତାମାନେ ହେଉଛନ୍ତି ଏ ମାୟାର ଅଧିକାରୀ। ଦେବତାମାନଙ୍କ ପାଖରେ ମାୟାର ଅଧିକାରୀ ଅର୍ଥ ସେଇମାନେ ଏଇଭଳି କଥା ସୂକ୍ଷ୍ମରୁ ସ୍ଥୂଳ ହେଇପାରନ୍ତି। ସେଇମାନେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରି ଏ ଜଗତକୁ ଚଳାନ୍ତି, ଜଗତକୁ କ୍ଷୟ ଆଡ଼କୁ ନେଇ ପୁଣି ସୃଷ୍ଟି କରନ୍ତି। ତେଣୁ ସିଏ ଏଇ ଜାଲ ବିସ୍ତାର କରିବାରେ ଧୁରନ୍ଧର। ତେଣୁ ବିଶେଷ କରି ବିଷ୍ଣୁଙ୍କୁ ମାୟାଧର ବୋଲି କୁହାଯାଏ। ଯେଉଁ କଥା କବି ଲେଖନୀରେ, ଦେବକୂଟ ସିନା ଦେବତାଙ୍କୁ ଜଣା, ମନୁଷ୍ୟ ତହିଁରେ ସଦା ପଥବଣା। ଯାହା ଘଟୁଛି ସବୁ ଦେବକୂଟ। ଦେବକୂଟ ମାନେ କ'ଣ? ଖରାପ ଅର୍ଥରେ ନୁହେଁ, ଦେବତାଙ୍କର ଯାହା ଦରକାର ଅଛି ସେ ଘଟାନ୍ତି, ଯାହା ମଣିଷର ଆବଶ୍ୟକ ଅଛି ଯେତେବେଳେ ତାହା ସେ ଘଟାନ୍ତି। ଆମେ ବ୍ୟସ୍ତ ହଉ, କାରଣ ଆମକୁ ଦେବକୂଟ ଜଣା ନଥାଏ। କାହାକୁ କେତେବେଳେ ନେବେ, କାହିଁକି ନେବେ, କେଉଁଠିକି ନେବେ ସିଏ ଜାଣନ୍ତି। ତାହା ସେଇ ଆତ୍ମାର, ସେଇ ଚୈତ୍ୟସତ୍ତାର ଆବଶ୍ୟକତା, ସେଇ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ ଏ କୂଟ ରଚନା କରନ୍ତି। ମନୁଷ୍ୟ କିନ୍ତୁ ଜାଣିପାରେ ନା, ସିଏ ଭାବେ ତା କଳ୍ପନାରେ ସବୁ ଘଟନ୍ତା, ତା ଭାବନାରେ ସବୁ ଘଟନ୍ତା, ସେମିତି ହେବ ନାହିଁ। ତାହା ହେଲେ ତାଙ୍କର ଡିଭାଇନ୍ ପ୍ଲାନ୍ ଭୁଲ ହେଇଯିବ। ତାଙ୍କର ଗୋଟେ ଡିଭାଇନ୍ ପ୍ଲାନ୍ ଅଛି, ଦିବ୍ୟ ଯୋଜନା। ଦିବ୍ୟ ଯୋଜନାର ବଡ଼ ବଡ଼ ଅଙ୍ଗ ଅଛି। ମୃତ୍ୟୁ ଦିବ୍ୟ ଜୀବନ, ଦିବ୍ୟ ଜୀବନର ନୁହେଁ, ଦିବ୍ୟ ଯୋଜନାର ଗୋଟେ ବଡ଼ ଦିଗ, ଯେଉଁଟା ଆମେ ବୁଝିପାରିବାନି। କାହାର ବ୍ୟକ୍ତିଗତ କଥା ନାହିଁ, ପୃଥିବୀର କଥା, ସବୁ କଥା ସେଇଆ। ଖାଲି ମୃତ୍ୟୁ ନୁହେଁ, ଅସୁସ୍ଥତା ସେ ଗୋଟେ ଦିବ୍ୟ ଯୋଜନା। କାରଣ ଅସୁସ୍ଥତା ବାଟ ଦେଇ ସୁସ୍ଥତା ଆଡ଼କୁ ଯିବାକୁ ହବ। ଚୈତ୍ୟ ସତ୍ତା ସେ କଥା ଯେତେବେଳେ ଅନୁଭବ କରିବ, ସେତେବେଳେ ବୁଝିପାରିବ ଯେ ଅସୁସ୍ଥତାର ଅବଦାନ କେତେ ଥିଲା। ଆଜି ଏ ଚାକିରି ମିଳିଲାନି, ଆଜି ଏ ଯେତେ ଚେଷ୍ଟା କଲେ ମଧ୍ୟ ଏ ଇଣ୍ଟରଭ୍ୟୁରେ ହେଲା ନାହିଁ, ତେଣୁ କଥାକୁ ଅକଥା କରୁଛନ୍ତି ଆଜିକାଲି। ମାତ୍ର ବୁଝିବା ଦରକାର ଯେ ପରିଶ୍ରମ କରିବା ସତ୍ତ୍ୱେ ଯଦି ନ ମିଳିଲା, ବୁଝିବାକୁ ହେବ ଯେ ସେ ବାଟେ ନିଆଯାଇ ନାହିଁ, ନବାର ନଥିଲା, ଅନ୍ୟ ବାଟେ ନିଆଯିବାକୁ ଥିଲା ବୋଲି ଏ କଥାଟା ମିଳିଲା ନାହିଁ। ଏହା ହିଁ ହେଉଛି ଅସଲ ଯୋଗ, ଏହା ହିଁ ହେଉଛି ଜୀବନର ବଞ୍ଚିବାର କଳା। ଯୋଗ ଆଉ କିଛି ନୁହେଁ, ବଞ୍ଚିବାର କଳା। ଯୋଗ ଜମା ଏଇ କ'ଣ ବ୍ରତ ଉପବାସ ଏଗୁଡ଼ା ମନା କରାହଉନି, କିନ୍ତୁ ଏଇଗୁଡ଼ାକ ଯୋଗ ବୋଲି 100 ଭାଗ କୁହାଯାଇପାରିବନି। ଏହା ଗୋଟେ ମାଧ୍ୟମ ହେଇପାରେ, କିନ୍ତୁ ଅସଲ ହେଉଛି କଥା ଯେ ଜୀବନ ବଞ୍ଚିବାର ଯେଉଁ କଳା, ଏଇଟା ହେଲା ନାହିଁ, ଭଲ ପାଇଁ ହେଲା ନାହିଁ। ଏହି ମାୟାକୁ ଆଶ୍ରୟ କରି ସେମାନେ ବସ୍ତୁଗତ ପରମ ସତ୍ୟଟିର ଜ୍ଞାନକୁ ଆମେ ଦିବ୍ୟ ମାୟା ବୋଲି ବୁଝିବା। ଏହି ସତ୍ୟର ସ୍ୱରୂପ ସାର, ବିଧାନ ଓ କାର୍ଯ୍ୟକାରିତାକୁ ବୁଝିବା। ମାୟାର ଡେଫିନେସନ୍ ଭଲ କି ଦେଉଛନ୍ତି। ଯଦି ମାୟା ନଥାନ୍ତା, ଯଦି ବୈଚିତ୍ର୍ୟ ନଥାନ୍ତା, ଯଦି ବିଭିନ୍ନତା ନଥାନ୍ତା, ଯଦି ସ୍ଥୂଳତା ନଥାନ୍ତା, ତାହେଲେ ବିଭିନ୍ନତା ନଥିଲେ ଏକତ୍ୱ ଆଡ଼କୁ ଯାଇ ହୁଅନ୍ତା ନାହିଁ, ସ୍ଥୂଳ ନଥିଲେ ସୂକ୍ଷ୍ମକୁ ଯାଇ ହୁଅନ୍ତା ନାହିଁ। ସୂକ୍ଷ୍ମରୁ ଆସିଛୁ, ସୂକ୍ଷ୍ମକୁ ଯିବାକୁ ସ୍ଥୂଳ ମାଧ୍ୟମରେ। ସ୍ଥୂଳକୁ ଯଦି ଆମେ ଭୁଲ ଅର୍ଥରେ ବ୍ୟବହାର କରୁ, ଗ୍ରହଣ କରୁ, ତାହେଲେ କ୍ଷତିଟା ଆମର ହେବ, ବୃଥା ସମୟ ଅପଚୟ ହେବ। ଅର୍ଥ ମୁଁ ମୋ ଭାଗ୍ୟ ଖରାପ, ମୁଁ ହତଭାଗ୍ୟ, ମୁଁ ଅଶାନ୍ତି ପାଇଲି, ମୁଁ ଅସନ୍ତୋଷ ପାଇଲି, ମୁଁ ଅଭାବରେ ରହିଲି, ଓହୋ ହୋ ହୋ, ମୋ ଭଳି ହତଭାଗ୍ୟ ପୃଥିବୀରେ କାରଣ, ଏମିତି ଭାବି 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 ସେଇଠି ସେଇଠି ଚକଟି ଚକଟି ହେଇ ହେଇ ସମୟ ଚାଲିଯିବ ଏବଂ ଜୀବନର ମହତ୍ତ୍ୱ ମଧ୍ୟ କମିଯିବ। ଯେଉଁ ବାଟ ଦେଇ ମୋତେ ନେବାକୁ ସେ ଚାହିଁଛନ୍ତି, ସେଇ ବାଟେ ମୋତେ ସେ ନେଉଛନ୍ତି, ଆଉ ସେ ନେଉଛନ୍ତି ହାତ ଧରି, ମୁଁ ଯଦି ହାତ ଛଡ଼େଇ ଆଣିବି ତାଙ୍କଠାରୁ ମୋ ଭାବନାରେ, ତାହେଲେ ମୁଁ ରହିଯିବି ସିନା, ତାଙ୍କର କିଛି କ୍ଷତି ହେବ ନାହିଁ। ସେ କିନ୍ତୁ ବିବ୍ରତ ହେବେ, ବ୍ୟସ୍ତ ହେବେ ଯେ ମୁଁ ହାତ ଧରି ନେଉଥିଲି ଆଗକୁ, ମୋଠୁ ହାତ ଭିଡ଼ି ଛଡ଼େଇ ନେଇଗଲା, ଆହା କ'ଣ କଲା। କ୍ରୋଧ ହେବେନି ମ। ଆମେ କ'ଣ କହୁଛୁ, ହାତ ଛଡ଼େଇ ନେଇଗଲା ପଡ଼ୁ ଖାଲରେ। ନାଇଁ ନାଇଁ, ବ୍ୟସ୍ତ ହେବେ। ବିଧାନ ଦେବତାମାନେ ହେଉଛନ୍ତି ଏ ମାୟାର ଅଧିକାରୀ ଏବଂ ଏହାରି ଉପରେ ହିଁ ସେମାନେ ଆପଣାର ଶାଶ୍ୱତ କର୍ମ ଓ ବିସୃଜନକୁ ଭିତ୍ତି କରି ରଖିଥାନ୍ତି। ସବୁବେଳେ ସେମାନେ ସେ ମାୟାର ଅଧିକାରୀ। ଶ୍ରୀକୃଷ୍ଣ ଜୟଦ୍ରଥ ବଧ ବେଳକୁ କ'ଣ କଲେ? ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଲେ। କେହି ଜାଣିନଥିଲେ ଯେ ହଠାତ୍ ଅନ୍ଧାର ହୋଇଯିବ। ତାହା ଥିଲା ଯେ ଅନ୍ଧାର ଯଦି ହେଇଯିବ, ଜୟଦ୍ରଥ ଛାଡ଼ିଦେବ ତାର ଅସ୍ତ୍ର, ଛାଡ଼ିଦେଲା। ସେତିକି ବେଳେ ସେ କହିଲେ, ଏତିକି ବେଳେ ମା, ତାପରେ ଆଲୁଅ ଆସିଗଲା। କ'ଣ ଏ ହେଲା? ହେଲା, ସିଏ ଜାଣନ୍ତି, କିଛି କହିବା ଦରକାର ନାହିଁ। ହେଲା, କଲା କିଏ? ସେଇ କଲେ। ଏମିତି ବହୁତ କଥା ଘଟଣା ଘଟିଛି ପୁରାଣରେ କେବଳ ନୁହେଁ, ବ୍ୟକ୍ତିଗତ ଜୀବନରେ ବହୁତ କଥା ଘଟେ, ଯାହା ବାଇ ଗ୍ରେସ୍ ବୋଲି ଆମେ ସେତେବେଳେ କହୁ, ବାଇ ଚାନ୍ସ ବୋଲି ପରେ କହି ବାଟ ବାଉଳା ହଉ।
ଏହି ମାୟାକୁ ଆଶ୍ରୟ କରି ସେମାନେ ମନୁଷ୍ୟ ସତ୍ତା ମଧ୍ୟରେ ଆପଣାର ସାମର୍ଥ୍ୟ ଗୁଡ଼ିକ ନିର୍ମାଣ କରିଥାନ୍ତି। ସାମର୍ଥ୍ୟ ନିର୍ମାଣ କେତେ କେତେ ଘଟଣା ସେମାନେ ମାୟାରେ ଘଟାଇ ବାଇ ଗ୍ରେସ୍ ବୋଲି ଆମକୁ ଭାବିବାକୁ ସୁଯୋଗ ଦେଇଥାନ୍ତି, ମାତ୍ର ଅହଙ୍କାର ସେ ସୁଯୋଗକୁ ଅଳ୍ପକରେ ଆମଠାରୁ ଛଡ଼େଇ ନିଏ। କ'ଣ କହି? ନାଇଁ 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 ନାଇଁ, ବାଇ ଗ୍ରେସ୍ ନୁହେଁ, ବାଇଚାନ୍ସ ହେଲା, ଗଲା, ଯାହା ନିର୍ମାଣ ହେଇଥିଲା। ସେଇ କଥାଟି ଏଇଠି ପଡ଼ିଛି। ସେଥିପାଇଁ ମା କହୁଛନ୍ତି, ଯାହା ଘଟିବାର ଥିଲା ତାହା ହିଁ ଘଟିଲା, ଯଦି ଘଟିବାର ନଥାନ୍ତା କେବେ ବି ଘଟି ନଥାନ୍ତା। ଓହ, ସେ ବାଣୀକି ଧରି ଆମେ ବଞ୍ଚି ପାରୁନୁ ସିନା, ଆମେ ବଞ୍ଚି ପାରୁନୁ, କିନ୍ତୁ ଆମକୁ ଯଦି ପରିବେଶ ମିଳନ୍ତା ହୁଏତ ଆମକୁ ବଞ୍ଚିବା ଆଉ ଟିକେ ସହଜ ହୁଅନ୍ତା। ମୋ କଥା ବୁଝିପାରିଲେ ନା ଭାଇ? ମୁଁ ବୁଝିପାରୁଛି 10%ରେ, କିନ୍ତୁ ପରିବେଶ ବୁଝେଇ ଦେଉନାହିଁ ମୋତେ 2%ରେ, ତାହେଲେ 8% ଗଲା ନା ନାହିଁ?
ପରିବେଶ ନେଇ ଚଳିବାକୁ ପଡ଼ିବ।
ତେଣୁ ସେଇ ଯେଉଁ କଥା ପ୍ରକୃତରେ ଯାହା କହୁଛନ୍ତି ମା, ତୁମର ଯଦି ଆୟୁଷ ସରିଥାଏ ତେବେ ଗୋଟେ ପିନ୍ କଣ୍ଟା ଫୁଟିଗଲେ ବି ମୃତ୍ୟୁ ହେଇଯିବ। ତୁମର ଯଦି ଆୟୁଷ ସରିନଥିବ କେତେ ବଡ଼ ଆକ୍ସିଡେଣ୍ଟ ହେଲେ ବି ସେଥିରୁ ଲୋକ ରକ୍ଷା ପାଇଯିବେ। ତାହା ଘଟୁନାହିଁ କି? ସତ ଘଟୁଛି। ତେଣୁ ସେ କଥା ଆମେ ସତେ କିଛି ଜାଣିପାରିବା ନାହିଁ, ବରଂ ଦିବ୍ୟ ସାମର୍ଥ୍ୟର ନିର୍ମାଣ ଆମ ଭିତରେ ସବୁବେଳେ କରୁଛନ୍ତି ବାଇ ଗ୍ରେସ୍ ଦ୍ୱାରା, କିନ୍ତୁ ଆମେ ତାକୁ ଗ୍ରହଣ କରିପାରୁନୁ। ଏ ମାୟାକୁ ଆସ ବୈଦିକ ଦ୍ରଷ୍ଟାମାନଙ୍କର ଏ ବିଚାରଟିକୁ ଏକ ଅଧିକ ତତ୍ତ୍ୱଗତ ଭାବନା ଓ ଭାଷା ଦେଇ ଆମେ ଏପରି ମଧ୍ୟ କଳ୍ପନା କରିପାରିବୁ ଯେ ମୂଳତଃ ଅବିଦ୍ୟା ହେଉଛି ଏକ ଭେଦକାରୀ ଓ ଭେଦଧର୍ମୀ ମାନସିକ ଜ୍ଞାନ, ଯାହାକି ବସ୍ତୁଗୁଡ଼ିକର ସାମାନ୍ୟ ମୂଳ ଓ ବିଶ୍ୱଜନୀନ ସତ୍ତାର ଏକତ୍ୱ, ମର୍ମ ଓ ଆତ୍ମବିଧାନକୁ ଧାରଣା କରିବାକୁ ଆଦୌ ସମର୍ଥ ହୁଏ ନାହିଁ। ଆମେ ଏମିତି ଅବିଦ୍ୟା ଗୋଟେ ଏମିତି ଭେଦକାରୀ କଥା ଯେ ପ୍ରକୃତରେ ସିଏ ଦୁଇ ପ୍ରକାର କଥା, ମାନେ ବୁଝିଲେ ତାକୁ ଭଲ ବାଟରେ ନେଲେ ସିଏ ତମକୁ କେତେ ବାଟ ନେଇଯିବ ଉପରକୁ ଆଗକୁ। ତାକୁ ଯଦି ଆମେ କୁହୁକ ବିଦ୍ୟା ବୋଲି ଭାବିବୁ, ଆମେ ତାକୁ ସଂକୀର୍ଣ୍ଣତାରେ ଗ୍ରହଣ କରିବୁ, ତାହେଲେ ସିଏ ଆମକୁ ଆଉ ବାଟ ନେଇପାରିବ ନାହିଁ। ତାର ଦୁଇଟା ଶକ୍ତି ଅଛି। ଗୋଟିଏ ହେଉଛି ତାକୁ ଯଦି ଆମେ ଠିକ୍ ବାଟରେ ଗ୍ରହଣ କରୁ, ପଜିଟିଭଲି ଗ୍ରହଣ କରୁ, ତାହେଲେ ସିଏ ଆମକୁ କେତେ ବାଟ ନେଇଯିବ। ଯଦି ଆମେ ତାକୁ ନେଗେଟିଭଲି ଗ୍ରହଣ କରୁ ତାହେଲେ ଆମେ ସେଇଠି ରହିଯିବୁ। ତେଣୁ ଏ ଦୁଇଟି ଯାକ କଥା ସ୍ୱୀକୃତ ହୋଇଛି ଆଧ୍ୟାତ୍ମିକତାରେ ବୈଦିକ ଯୁଗରୁ, ଉପନିଷଦ ଯୁଗରୁ। ସେଇଥିପାଇଁ କୁହାଯାଇଛି ଅସତୋ ମା ସଦ୍ଗମୟ। ଅସତକୁ ଗ୍ରହଣ କରାହେଇଛି ଗୋଟେ ଶବ୍ଦ ଭାବରେ, ଗୋଟେ ପରିବେଶ ଭାବରେ, ଗୋଟେ ମାନସିକତା ଭାବରେ। ସତକୁ ମଧ୍ୟ ଗ୍ରହଣ କରାଯାଇଛି ଗୋଟେ ତେଣୁ ଅସତରୁ ସତ ଆଡ଼କୁ, ଅର୍ଥ ଅସତ ଆଉ ସତ ଭିତରେ ଗୋଟେ ସମ୍ପର୍କ ଅଛି ବୋଲି ସୂଚନା ମିଳୁଛି। ଏକ ବୈଦିକ ଯେ ଅବିଦ୍ୟା ହେଉଛି ଏକ, ଆମେ କିନ୍ତୁ କ'ଣ କରୁଛୁ ନା ତାକୁ ମାନସିକ ଜ୍ଞାନ ବସ୍ତୁ ଗୁଡ଼ିକର ସାମାନ୍ୟ ମୂଳ ବିଶ୍ୱଜନୀନ ସତ୍ତାର ଏକତ୍ୱ, ମର୍ମ, ଆତ୍ମବିଧାନକୁ ଧାରଣ କରିବାକୁ ଆଦୌ ସମର୍ଥ ନୁହେଁ। ଆମେ କିନ୍ତୁ ଭାବୁଛୁ ଯେ ନା ନା, ଏ ବାଟ ଦେଇ ଯାଇ ହେବ ନାହିଁ। ଏକଥା ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଥିପାଇଁ ଯେ ଯାହାକୁ କୁହାଗଲା ଯେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା, ଏଇ ମଝି ସମୟରେ ଏମିତି ବିଚାର କରାଗଲା, ଏ ଜଗତ ବାଟ ଦେଇ ଜଗତାତୀତଙ୍କ ପାଖକୁ ଯାଇ ହେବ ନାହିଁ, ଏ ସ୍ଥୂଳକୁ ଗ୍ରହଣ କରି ସୂକ୍ଷ୍ମରେ ପହଞ୍ଚି ହେବ ନାହିଁ। ତେଣୁ ତୁମେ ଏ ବିଶ୍ୱକୁ ଛାଡ଼ିବାକୁ ପଡ଼ିବ, ହେଲେ ବିଶ୍ୱାତୀତଙ୍କ ପାଖରେ ପହଞ୍ଚିବ। ଶ୍ରୀ ଅରବିନ୍ଦ କହିଲେ ବିଶ୍ୱକୁ ଧରି ରଖ, ଛାଡ଼ ନାହିଁ, କିନ୍ତୁ ଏଇଠୁ ବାଟ ପଡ଼ିଛି ବିଶ୍ୱାତୀତଙ୍କ ଆଡ଼କୁ, ସେଇ ବାଟରେ ଯାଅ। ଯାଇ ବିଶ୍ୱାତୀତଙ୍କ ପାଖରେ ଯାହା ଯାହା କଥା ସବୁ ଅଛି ସେଇ କଥାକୁ ବିଶ୍ୱ ସହିତ ଯୋଡ଼ି ବିଶ୍ୱ ଆଉ ବିଶ୍ୱାତୀତକୁ ଏକ କରିଦିଅ।
ସେଇଟାକୁ ରୂପାନ୍ତର କର ବିଶ୍ୱାସ।
ତାକୁ ଛାଡ଼ନି କି ୟାକୁ ବି ଛାଡ଼ନି, ବରଂ ଦିହିଙ୍କ ଭିତରେ ଯେଉଁ ଗଲ୍ଫ ଅଛି ଦିଙ୍କ ଭିତରେ ଯେଉଁ ପାଚିରିଟା ଅଛି ଭାଙ୍ଗିଦିଅ, ସେ ବିରାଟ ହଲ୍ ହେଇଯାଉ, ଗୋଟେ ହଲ୍, ବିଶ୍ୱାତୀତ ବିଶ୍ୱଗତ ଗୋଟିଏ କଥା ହେଇଯାଉ। ଫଳରେ ବିଶ୍ୱାତୀତଙ୍କ ପାଖରେ ଯାହା ଯାହା ସ୍ୱତନ୍ତ୍ରତା ଅଛି ସେ ସବୁ ବିଶ୍ୱଗତ ପାଖକୁ ଆସି ବିଶ୍ୱଗତରେ ଯେଉଁ ଅପୂର୍ଣ୍ଣତା ଜାଗା ଗୁଡ଼ାକ ଥିଲା, ଯେଉଁ ଅନ୍ଧାର ଅନ୍ଧାର ଖାପ ଖାପ ଜାଗା ଗୁଡ଼ାକ ଥିଲା, ପୂରଣ ହେଇଯାଉ। ଏତେ ଚମତ୍କାର କଥା କେହି କହିନାହାନ୍ତି ଯେ ବିଶ୍ୱଗତରେ କିଛି ଖାପ ଅଛି, ଖାଲ ଅଛି, ମୁଁ ମାନୁଛି ଖାଲ ଅଛି, ଉଚ୍ଚା ଜାଗା ବି କିଛି ଅଛି। ସେଇଠୁ ସେ ଆସିଲେ ଏ ସେ ଖାଲ ଗୁଡ଼ାକ ତାକୁ ଆଣି ପୂରଣ କରି ସମାନ ହେଇଯିବ। ବିଶ୍ୱଗତ ବିଶ୍ୱାତୀତ ଲେବୁଲ ସମାନ କରିଦିଅ। ଏଠି ଖାଲ ଅଛି ବୋଲି ସେଠିକି ଯିବାକୁ ପୁରୁଣା ଯୋଗ କହୁଥିଲେ, କହିଲେ ଖାଲ ଗୁଡ଼ାକ ପୂରଣ ହେବ। କିଏ ପୂରଣ କରିବ? ବିଶ୍ୱାତୀତ। କେମିତି ହେବ? ପୂର୍ଣ୍ଣଯୋଗ ଦ୍ୱାରା। ପୂର୍ଣ୍ଣଯୋଗ ମାନେ ଅତିମାନସ ଦ୍ୱାରା। ସାମାନ୍ୟ ମୂଳ ତତ୍ପରିବର୍ତ୍ତରେ ଅବିଦ୍ୟା ବିଭକ୍ତ ବିଶେଷ ପରସ୍ପର ଠାରୁ ଭିନ୍ନ ହୋଇ ରହିଥିବା ପ୍ରତିଭାସ ଓ ଆଂଶିକ ସମ୍ବନ୍ଧ ଗୁଡ଼ିକୁ ନେଇ ହିଁ କାର୍ଯ୍ୟ କରୁଥାଏ। ଅବିଦ୍ୟା କ'ଣ କରିବ? ସେ ବିଭକ୍ତ ବାଟ ଦେଇ ଏକତ୍ୱ ଆଡ଼କୁ ନବ, ତାର କାମ ତାହା, ନହେଲେ ତାଙ୍କ ଲୀଳା ହେବନି। ଏକ ତ ଏକ ଥିଲେ ବହୁ ହେଲେ, ବହୁ ପୁଣି ଏକ କେମିତି ହେବ? ଚେତନା ସ୍ତରରେ ବିଭିନ୍ନତା ବାଟ ଦେଇ ହିଁ ଏକତ୍ୱ ଆଡ଼କୁ ଆସିବ। ବୈଦିକ ଦ୍ରଷ୍ଟାମାନଙ୍କର ମାନସିକ ଜ୍ଞାନ ଯାହାକି ବସ୍ତୁ ଗୁଡ଼ିକର ସାମାନ୍ୟ ମୂଳ ଓ ବିଶ୍ୱଜନୀନ ସତ୍ତାର ଏକତ୍ୱ ମର୍ମ ଆତ୍ମବିଧାନ ଧାରଣ କରିବା ଆଦୌ ସମର୍ଥ ନୁହେଁ। ତତ୍ପରିବର୍ତ୍ତରେ ଅବିଦ୍ୟା ବିଭକ୍ତ ବିଶେଷ ପରସ୍ପର ଠାରୁ ଭିନ୍ନ ହୋଇ ରହିଥିବା ପ୍ରତିଭାସ ଓ ଆଂଶିକ ସମ୍ବନ୍ଧ ଗୁଡ଼ିକୁ ନେଇ ହିଁ କାର୍ଯ୍ୟ କରୁଥାଏ। ସେଗୁଡ଼ିକୁ ସେ ସତ୍ୟ ବା ଆମର କାମ୍ୟ ସତ୍ୟ ବୋଲି ଭ୍ରମ କରେ ଏବଂ ବିଭାଜନର ପରସ୍ତଟିକୁ ଭେଦ କରି ଏକତ୍ୱ ପାଖକୁ ଫେରି ନଯାଇ ଓ ବିକୀର୍ଣ୍ଣ ବିଶେଷର ଭୂମି ଉପରୁ ସାର୍ବଭୌମତ୍ୱକୁ ଫେରି ନ ଯାଇ ମଧ୍ୟ ଆମେ ସେଗୁଡ଼ିକୁ ଯଥାର୍ଥ ଭାବରେ ବୁଝିପାରିବୁ ବୋଲି ଆଣ୍ଟ କରିଥାଏ। କାହିଁକି ଆସିଛି ଅବିଦ୍ୟା? ବିଦ୍ୟା ଆଡ଼କୁ ନେବ ବୋଲି। ଆମେ କ'ଣ କରୁ? ଆମେ ସେ କଥାଟା ନ ବୁଝିପାରିବାରୁ ଆମେ ସେ ଅବିଦ୍ୟାରେ ରହି ରହିକି ତାକୁ ଆଣ୍ଟ କରିଥାଉ ଯେ ଏଇଠି ରହି ଆମକୁ ସବୁ କଥା ମିଳିଯିବ। ଏଇଠି ରହି ମାନେ ଏଇ ଅବିଦ୍ୟାରେ ରହି ବିଦ୍ୟା ଆଡ଼କୁ ଯିବାକୁ ବା ଅବିଦ୍ୟାକୁ ଅତିକ୍ରମ କରିବାକୁ ପ୍ରୟାସ ନ କଲେ କେବଳ ଅବିଦ୍ୟାରେ ରହିଯିବା, ଇଏ ହେଉଛି ଅହଙ୍କାର ଆମକୁ ଏ ଆଣ୍ଟ କରେଇଥାଏ। ଅର୍ଥ ମୋର ଭଲରେ ରହିବାକୁ ହେଲେ ମଣିଷ ବଳ ଦରକାର, ମୋର ଭଲରେ ରହିବାକୁ ହେଲେ ମୋର ଧନ ବଳ ଦରକାର, ମୋର ଯଶ ଦରକାର, ମୋର କ୍ଷମତା ଦରକାର, ତାପରେ ମୋର ଆଉ କ'ଣ ଦରକାର? ସେତିକି ତ ମୋର ଦରକାର। ଏଇ ଯେଉଁ ଆଣ୍ଟ, ସେ ଆଣ୍ଟ କରେ ଅବିଦ୍ୟା। ଏକ ପକ୍ଷରେ ତା କାମ ହେଉଛି ସେଇଆ, ଆଣ୍ଟ କରି ଭୁଆଁ ବୁଲେଇବ। ଆର ପାଖରେ ତାକୁ ଏଇଟା ନେଗେଟିଭଲି ଯଦି ଗ୍ରହଣ କରେ, ଆମେ କିନ୍ତୁ ଭାବୁ ଏଇଟା ପଜିଟିଭ ବୋଲି, କିନ୍ତୁ ତାକୁ ଯଦି ପଜିଟିଭଲି ଗ୍ରହଣ କରାଯିବ ଯେ ସେଇ ବାଟ ଦେଇ ମୋତେ ଯିବାକୁ ଅଛି, ମୋତେ ଅତିକ୍ରମ କରିବାକୁ ଅଛି ଏ ଶୀତ ଦିନ, କାରଣ ବସନ୍ତ ମୋତେ ଅପେକ୍ଷା କରିଛି। ଏଇ ଯେଉଁ କଥା ଭାବିନେଲେ ଶୀତ ଏତେ ବାଧିବନି। ମୋତେ ଶୀତ ଆସିଛି ସର୍ବନାଶ କରିବ, ଶୀତ ସର୍ବନାଶ କରିବ। କେତେ ଚମତ୍କାର କଥା ସତେ, ସମସ୍ତଙ୍କ ପାଇଁ, କାହାର ବ୍ୟକ୍ତିଗତ କଥା ନାହିଁ, ପୃଥିବୀ କଥା। ଶୀତ ପଡ଼ିଛି, ଇଏ ଶୀତ ମୋତେ ଖାଇଲା, ଖାଇବ। ମା କହୁଛନ୍ତି ଅସୁବିଧା କଥା ଭାବ ନାହିଁ, ଅସୁବିଧା ଭାବିବ ଯେ ତୁମେ ତାକୁ ଅଭିନନ୍ଦନ ଜଣାଉଛ, ଫଳତଃ ସେ କାୟା ବିସ୍ତାର କରିବ,
ତାର ଶକ୍ତି ବଢ଼ିବ।
ବଢ଼ିବ। ତମେ ଯଦି ଭାବିବ ବସନ୍ତ ମୋତେ ଅପେକ୍ଷା କରିଛି, କିନ୍ତୁ ଶୀତକୁ ଅତିକ୍ରମ କଲେ ବସନ୍ତ ଅପେକ୍ଷା କରିଛି, ଶୀତ ବାଧିବନି। ବିଭାଜନର ପରସ୍ତକୁ ଭେଦ କରି ଏକତ୍ୱ ପାଖକୁ ଫେରି ନ ଯାଇ ଆମେ କ'ଣ କରୁ ନା, ଆମେ ସବୁ ବୁଝିପାରୁଛୁ ଠିକ୍ ବୋଲି ଜାଣି ନିଜକୁ ଜ୍ଞାନୀ ବୋଲି ମନେକରି ଆଣ୍ଟ କରିଥାଉ, ଅର୍ଥ ଅବିଦ୍ୟାରେ ଘାଣ୍ଟି ହେଉଥାଉ, ବିଦ୍ୟା ଆଡ଼କୁ ଯିବାକୁ ମନ କରୁନାହିଁ। ଯଥାର୍ଥ ଜ୍ଞାନ ସର୍ବେକତ୍ୱ ଆଡ଼କୁ ବାଟ ଦେଖାଇ ନେଇଯାଏ ଏବଂ ଅତିମାନସ ଶକ୍ତିର ଭୂମି ଉପରେ ପହଞ୍ଚି ତାହା ସତ୍ତାର ପଛରେ ରହିଥିବା ସେଇ ଏକତ୍ୱର ଅଧିକାରୀ ହୁଏ। ସେହି ମର୍ମ ସତ୍ୟ ଓ ଆତ୍ମବିଧାନର ଅଧିକାରୀ ହୁଏ। ସେଇ ଆଲୋକ ଓ ବିପୁଳତା ମଧ୍ୟରେ ଅବସ୍ଥିତ ରହି ହିଁ ତାହା ବସ୍ତୁର ବସ୍ତୁତ୍ୱକୁ ଦେଖେ। ତାମାନେ ଅବିଦ୍ୟାର କାମ ହେଉଛି, ବିଭିନ୍ନତାରୁ ଅବିଦ୍ୟା ଆସୁଛି, ତାର କାମ ହେଉଛି ଏକତ୍ୱ ଆଡ଼କୁ ନେବା। କିନ୍ତୁ ଯିବା କାମଟା ଆମର, ନେବା କାମଟା ତାର। ହାତ ବଢ଼େଇବା କାମଟା ଆମର, ସିଏ ହାତ ଧରି ନେଇଯିବା କାମ ତାଙ୍କର। ଆମେ ଯଦି ହାତ ନ ବଢ଼େଇ ସେଠି ବୁଲିଲୁ, ସିଏ ଜବରଦସ୍ତ ନେବେନି।
ବଢ଼େଇଲେ କେମିତି ହବ?
କାରଣ ଭଗବତ୍ତା ଅପାତ୍ରରେ ନିଜକୁ ଦିଏ ନାହିଁ, କାରଣ ତାର ଅବମୂଲ୍ୟାୟନ ହେବ।
ସ୍ୱାଧୀନତା ଦିଆହେଇଛି ପରା।
ହଁ, ଏହି ଅତିମାନସ ସକଳ ଭୂମି ଉପରେ ପହଞ୍ଚି ତାର ସତ୍ତାର ପଛରେ ରହିଥିବା ସେଇ ଏକତ୍ୱର ଅଧିକାରୀ ହୁଏ। ଏଇଟା ସମ୍ଭବ ହେବ କେମିତି ନା ଅତିମାନସ ଶକ୍ତି ଦ୍ୱାରା। ଅତିମାନସ ଶକ୍ତିର ଆଶ୍ରୟ ନେଲେ ଅବିଦ୍ୟାକୁ ପଜିଟିଭଲି ଗ୍ରହଣ କରିବାକୁ ଜଣେ କରେ, ଆଉ ଫଳରେ ସେ ବିଦ୍ୟା ଆଡ଼କୁ ଶୀଘ୍ର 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 ଯାଏ। ସେଇ ମର୍ମସତ୍ୟ ଆତ୍ମବିଧାନର ଅଧିକାରୀ ହୁଏ। ସେଇ ଆଲୋକ ଓ ବିପୁଳତା ମଧ୍ୟରେ ଅବସ୍ଥିତ ରହି ହିଁ ତାହା ବସ୍ତୁର ବସ୍ତୁତ୍ୱକୁ ଦେଖେ। ବସ୍ତୁର ଯେଉଁ ବସ୍ତୁତ୍ୱ ତାକୁ ଦେଖେ, ଅର୍ଥ ତା ଭିତରେ ଯେଉଁ କଥାଟି ଅଛି ତାର ବସ୍ତୁତ୍ୱ, ଜଳର ଜଳତ୍ୱ, ଅଗ୍ନିର ଅଗ୍ନିତ୍ୱ, ବୃକ୍ଷର ବୃକ୍ଷତ୍ୱ, ତ୍ୱଟାକୁ ଯେ ଦେଖିଲା ସେ ଠିକ ବୁଝିଲା। ବୃକ୍ଷକୁ ଯେ ବୃକ୍ଷ ଭାବରେ ଦେଖିଲା ଅବିଦ୍ୟାରେ ରହିଲା। ତେଣୁ ଆମେ ବି ଯାହା କରୁଛେ ଏଇଟା ସହଜ ନୁହେଁ, ଆଦୌ ସହଜ ନୁହେଁ, ମାତ୍ର ଅସମ୍ଭବ ନୁହେଁ। ମୃତ୍ୟୁକୁ ଯଦି ମୃତ୍ୟୁ ଭାବରେ ଜଣେ ଦେଖିଲା ତାହେଲେ ହେବନି, ବରଂ ତାକୁ ଅମରତ୍ୱର ଗୋଟେ ପାହାଚ ବୋଲି ଯଦି ଭାବିଲା ତାହେଲେ ମୃତ୍ୟୁର ଯେଉଁ କରାଳତ୍ୱ, ଯେଉଁ ଦାବି ଦେବାର କ୍ଷମତା କମିଯିବ। ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ମରଣକୁ କ'ଣ କରିଛି ନା ଗୋଟେ ଅମୃତର ସିଡ଼ି କରିଛି, ଯେଉଁଟା ଶ୍ରୀ ଅରବିନ୍ଦ କହିଲେ death is the gateway towards immortality. ଗୋଟେ ତୋରଣ ଗୋଟେ ପାରି ହେଇଗଲେ ଆଉ ଗୋଟେ ଭୂମି, ଆଉ ଗୋଟେ ଜାଗା, ଆଉ ଗୋଟେ କ୍ରୀଡ଼ାଙ୍ଗନ ପଡ଼ିବ। କିନ୍ତୁ ଗୋଟେ ଏଡ଼ିକି ତୋରଣଟି ଅଛି, ଏ ତୋରଣଟା ମୃତ୍ୟୁ। ଏ କବାଟଟାକୁ ଏଡ଼ିକି କବାଟଟେ, କିନ୍ତୁ କେଡ଼େ ଘରଟା ଦେଖାଉଛି ଯେ ଏ କବାଟଟାକୁ ପାସ୍ କରିଗଲେ କେଡ଼େ ଘରଟା ମିଳିଲା। ତାହେଲେ କବାଟଟା ହେଉଛି କିଛି ନୁହେଁ, ଖାଲି ଗୋଟେ ତୋରଣଟା, ଗୋଟେ ଗେଟ୍ଟେ। ହେଲେ ଏଇ ଘରଟା ଅପେକ୍ଷା କରି ରହିଛି ସେପଟ ସେ ଲୋକକୁ ଆସିଲେ ତାକୁ ଏ ଘରତ୍ୱ, ଏ ବିପୁଳତ୍ୱ, ଏ ବିସ୍ତାର ବିଷୟରେ କହିବ। ମାତ୍ର ତାକୁ ବାଟ ଦବ କିଏ? ବାଟ କିଏ ଦବ? କବାଟ ଦବ ତାକୁ ବାଟ। ଠିକ ନା ଭୁଲ? ଏଡ଼ିକି କବାଟଟିଏ କେଡ଼େ ଘରକୁ ବାଟ ଦେଲା। ତାହେଲେ ମୃତ୍ୟୁ ସେଇ କବାଟ ଯାହା ଆଉ ଗୋଟେ ରାଜ୍ୟକୁ ନେବ, ଆଉ ଗୋଟେ ଚେତନାକୁ ନେବ, ଆଉ ଗୋଟେ ବିପୁଳତ୍ୱକୁ ନେବ। ସେଇ ମର୍ମ, ସେଇ ଆଲୋକ ଓ ବିପୁଳତା ମଧ୍ୟରେ ଅବସ୍ଥିତ ରହି ହିଁ ତାହା ବସ୍ତୁର ବସ୍ତୁତ୍ୱକୁ ଦେଖେ, ତାହା ସହିତ ସମ୍ବନ୍ଧଯୁକ୍ତ ହୁଏ। କେତେକ ଦୃଷ୍ଟିରୁ ବିଚାର କଲେ ପରମ ଦିବ୍ୟ ପୁରୁଷ ଯେପରି ଆପଣାର ଉଚ୍ଚତମ ଉତ୍ତୁଙ୍ଗତା ଉପରେ ଅବସ୍ଥିତ ରହି ସେଇଠାରୁ ହିଁ ବିଶ୍ୱଜଗତକୁ ଆବୋରି ଓ ଆଲୋଡ଼ି ଧରିଥାନ୍ତି। ସେ ସବୁ ତ ଧରି ରଖିଛନ୍ତି, ଅବିଦ୍ୟାକୁ ବି ସେ ଧରି ରଖିଛନ୍ତି। ଆମ ମନ ବହୁ ଦୁର୍ଭାବନାରେ ପରିପୂର୍ଣ୍ଣ, ଦୁର୍ଭାବନାରେ ପରିପୂର୍ଣ୍ଣ। ଉପରେ କଥେ ନା ଭିତରେ କଥେ ଭାରି ଜଣା, ଭାରି ଅସୁବିଧାରେ ପରିପୂର୍ଣ୍ଣ। କଣ୍ଟା ଝଣ୍ଟା ପୋକ ଜୋକ ଯେ ସାଲୁ ବାଲୁ ତା ଦେହରେ। ସତ, ମୁଁ କାହା କଥା କହୁନି, ପୃଥିବୀ କଥା କହୁଛି। ଆମ ମନ ଓଃ ନଳା ନର୍ଦ୍ଦମାଠୁ ଆହୁରି ଦୁର୍ଗନ୍ଧମୟ। ଜମା ତା ଭିତରୁ ପଦ୍ମଫୁଲ ଫୁଟି ବାସ୍ନା ହଉନି, କିନ୍ତୁ ହବା କଥା ବା ହବାର ବ୍ୟବସ୍ଥା ଅଛି। ସେଇ ପଙ୍କରୁ ହିଁ ପଦ୍ମ ଫୁଟିବ, ମାତ୍ର ସେ ପଙ୍କ ହିଁ ପଙ୍କରେ ରହିଯାଉଛି ଜୀବନ ସାରା ଜନ୍ମ ଜନ୍ମ ଧରି।
Sir is a worm, two-legged worm.
ହଁ, ଟୁ ଲେଗ୍ଡ ୱାର୍ମ। କାର୍ଲ ମାର୍କ୍ସ କହିଲେ ମ୍ୟାନ୍ is a ମ୍ୟାଟରଟେ, ମ୍ୟାନ୍ is a matter, କିଛି ନାହିଁ, ଗୋଟେ ମ୍ୟାଟରଟେ, ତାକୁ ଯୋଉଠି ଥୋଇଦେବ, ଯୋଉ ବାଗରେ ଥୋଇଦେବ, ସେ ସେଇ ବାଗରେ ରହିବ। ସତରେ। କିନ୍ତୁ ଏତେ ଅପୂର୍ଣ୍ଣତା ସତ୍ତ୍ୱେ ଧରି ରଖିଛନ୍ତି ନା ସେ ଆତ୍ମା ଛାଡ଼ି ଦେଇଛନ୍ତି ତାକୁ କି? ପଙ୍କକୁ ବି ସେ ଧରି ରଖିଛନ୍ତି, ଲକ୍ଷ୍ୟ ଚନ୍ଦନ କରିବେ ବୋଲି। ଡିଭାଇନ୍ ପ୍ଲାନ୍ କ'ଣ ନା ଏ ମେଞ୍ଚା ମେଞ୍ଚା ପଙ୍କ ଦିନେ ଚନ୍ଦନ ହବ। ଆହା, ଏକଥା ଯଦି ଶୁଣନ୍ତେ ଲୋକ, କ୍ଷଣକ ପାଇଁ ମଧ୍ୟ କି ତାଙ୍କ ମନରେ ସାହସ ଆସନ୍ତା, ଦମ୍ଭ ଆସନ୍ତା, ଆତ୍ମବିଶ୍ୱାସ ବଢ଼ନ୍ତା କ୍ଷଣକ ପାଇଁ। ଗେଟ୍ ଡେଇଁଲେ ହବନି, ମୁଁ କହୁନି କି ସମସ୍ତ ମତେ ମିଶେଇ କହୁନି କି? ହଁ ହଉ, ଗେଟ୍ ଭିତରେ ଥିଲା ପର୍ଯ୍ୟନ୍ତ ହେଲେ ହଉ, ସେତିକି ତ କେଡ଼େ ବଡ଼ କଥା, ସେତିକି ତ କେଡ଼େ କେଡ଼େ ପ୍ରବଚନରୁ ମିଳିବ ନାହିଁ ଯେ ମେଞ୍ଚା ମେଞ୍ଚା ପଙ୍କ ଆମ ଭିତରେ ଅଛି ନା ଆଜ୍ଞା। ତାଙ୍କୁ ଆତ୍ମା ପରମିସନ ଦେଇଛି ବୋଲି ସେ ଧରି ରଖିଛି ବୋଲି ଅଛି ନା ଆଜ୍ଞା। କାହିଁକି ଧରି ରଖିଛି ନା ସେ ମେଞ୍ଚା ମେଞ୍ଚା ପଙ୍କକୁ ଚନ୍ଦନ କରିବ। ପ୍ରାଚୀନ ଯୋଗ କହିଲା ମେଞ୍ଚା ମେଞ୍ଚା ପଙ୍କ ନା ଆଜ୍ଞା, ଛାଡ଼ ପଙ୍କକୁ ଛାଡ଼, ତୁମେ ଉପରକୁ ପଳେଇ ଆସ, ଶୁଖିଲାକୁ ଆସ। ଶ୍ରୀ ଅରବିନ୍ଦ କହିଲେ ପଙ୍କ ଭିତରେ ରହି ସେହି ପଙ୍କକୁ ଚନ୍ଦନରେ ପରିଣତ କର, ତାହା ହିଁ ଡିଭାଇନ୍ ପ୍ଲାନ୍। ପଳେଇ ଆସିବା ପଙ୍କକୁ ପଙ୍କ ଗନ୍ଧ ଛାଡ଼ିକିରି ତାହା ଡିଭାଇନ୍ ପ୍ଲାନ୍ ନୁହେଁ। ତା ଯଦି ହେଇଥାନ୍ତା ତାହେଲେ ଏ ସୃଷ୍ଟି ଯାଇଥାନ୍ତା ଭାରି ସରି ପଶୁ ପାଖରୁ, ମଣିଷ ପର୍ଯ୍ୟନ୍ତ ଆସିବା ଦରକାର ପଡ଼େ। ଯଦି ମଣିଷ ପର୍ଯ୍ୟନ୍ତ ଆସିବା ଦରକାର ବୋଲି ଡିଭାଇନ୍ ପ୍ଲାନ୍ ଭାବିଲେ, ତାହେଲେ ମଣିଷରୁ ଅତିମାନବ ଆସିବା ସେଇ divine plan. Will you help?
ଯଥାର୍ଥ ଜ୍ଞାନ।
ଯଥାର୍ଥ ଜ୍ଞାନ ମଧ୍ୟ ତାହା ହିଁ କରିଥାଏ। ଅବଶ୍ୟ ଏଠାରେ ମନେ ରଖିବାକୁ ହେବ ଯେ ଏଇ କଳ୍ପନା ଅନୁସାରେ କଳ୍ପିତ ଅବିଦ୍ୟାକୁ ମଧ୍ୟ ସର୍ବଥା ଏକ ଜ୍ଞାନ ବୋଲି ହିଁ କୁହାଯିବ। ଅବିଦ୍ୟାକୁ
ଅବିଦ୍ୟାକୁ ଜ୍ଞାନ କଣ? ଜ୍ଞାନ
ମାତ୍ର ଏହାର କ୍ଷେତ୍ରଟି ସୀମା ଦ୍ୱାରା ସଂକୁଚିତ ହୋଇ ରହିଥିବାରୁ ଏହାର ଯେକୌଣସି ବିନ୍ଦୁରେ ମଧ୍ୟ ମିଥ୍ୟା ଓ ଅସତ୍ୟର ଅନୁପ୍ରବେଶ ଲାଗି ଉନ୍ମୁକ୍ତ ହୋଇ ରହିବାକୁ ବାଧ୍ୟ ହୁଏ। ପଙ୍କକୁ ପଙ୍କ ବୋଲି ଗ୍ରହଣ ଆମେ କରି ନେଇଛୁ, ଏହାଠାରୁ ଆଉ ଭଲ କଥା କିଛି ହବନି ବୋଲି ଭାବିଛୁ, ତେଣୁ ଆମକୁ ବାଟ ମିଳୁନାହିଁ। ଆମେ ଯଦି ଭାବନ୍ତୁ ଯେ ଏହା ହିଁ ଦିନେ ପଦ୍ମ ଫୁଟେଇବ, ଚନ୍ଦନ ହବ, ମୁଁ ଏ ବିବ୍ରତ ହେବି ନାହିଁ, ମୋ ଭିତରେ କ୍ରୋଧ ଅଛି ବୋଲି, ମୋ ଭିତରେ ଦୁଃଖ ଅଛି ବୋଲି, ମୋ ଭିତରେ ଅଭାବ ଅଛି ବୋଲି, ଅସନ୍ତୋଷ ଅଛି ବୋଲି, ଅଶାନ୍ତି ଅଛି ବୋଲି, ବରଂ ଭାବିବି ଯେ ଏହିଥିରୁ ପଦ୍ମଫୁଲ ଦିନେ ଫୁଟିବ, ଫୁଟିବ, ଫୁଟିବ ନାହିଁ, ଫୁଟିବ ନାହିଁ। କାହିଁକି ନା ଆମେ ଆମ ଭାବନା, ଆମ କଳ୍ପନା ମାଧ୍ୟମରେ କ୍ରିୟା ହୁଏ। ଯାଦୃଶୀ ଭାବନା ଯତ୍ର ସିଦ୍ଧି ଭବତି ତାଦୃଶୀ, ଯାହାର ଯେମିତି ଭାବନା ତାର ସେମିତି ସିଦ୍ଧି। ତେଣୁ ଅସତ୍ର ଅନୁପ୍ରବେଶ ଲାଗି ବାଟ ଖୋଲିଯିବ। ଯଦି ଆମେ ଅବିଦ୍ୟାକୁ ଆଜ୍ it is ଗ୍ରହଣ କରି ନିଜକୁ ହତଭାଗ୍ୟ ବୋଲି ମନେ କଲୁ, ତାହେଲେ ସେ ଭାବନା ଆମକୁ ଏମିତି ତଳୁତଳାନ୍ତ କରିବ ଯେ ଆମେ ଆଉ ବାଟ ମିଳିବନି। ଗୋଟେ ବିଫଳତାକୁ ଯଦି ବିଫଳତା ବୋଲି ଆମେ ଗ୍ରହଣ କରିନେଲୁ, ସେ ଆମର ସର୍ବନାଶ କରିବ। ବରଂ ବିଫଳତାକୁ ଯଦି ଆମେ ସଫଳତାର ଷ୍ଟେପିଂ ଷ୍ଟୋନ୍ ବୋଲି ଭାବିଲୁ, ଓହ କେତେ ବଡ଼ କଥା, କି ସାଇକୋଲୋଜିକାଲ କଥା। Yoga is nothing but the practical psychology. ବିଫଳତାକୁ ଯଦି ସଫଳତାର ଷ୍ଟେପିଂ ଷ୍ଟୋନ୍ ବୋଲି ଭାବିଲୁ, ସେ ତାକୁ ହିଁ ଆଧାର କରି ମୁଁ ଉପରକୁ ଉଠିବି, ତାହେଲେ ବିଫଳତା ଆମକୁ ଉପକାରୀ ହେଲା।
ଆମେ ବହୁତ ଉତ୍ତରିତ ପଥକୁ ଯାଇ ପଛକୁ ଚାହିଁଲେ ବୁଝିପାରିବୁ ଯେ ବିଫଳତା ହିଁ ମୋତେ ସଫଳତା ଆଣିଦେଲା, ଅତଏବ ବିଫଳତା ଦରକାର ଥିଲା ବୋଧ ହୁଏ ମୋ ପାଇଁ ସେତେବେଳେ। ମାତ୍ର ବିଫଳତା ଦ୍ୱାରା ମୁଁ ଯଦି ବିଚଳିତ ହୋଇ ଅକଥାମାନ କରି ବସିଲି, ତାହେଲେ ସଫଳତା ପାଇବାର ସୁବିଧା ମୋତେ ମିଳିଲା।
ଯେତେବେଳେ ସବୁ କିଛି ହଜି ଯାଉଥାଏ, ସବୁ କିଛି ସୁରକ୍ଷିତ ଥାଏ।
ଥାଏ।
ମାଙ୍କର ବାଣୀ।
ମାଙ୍କର ବାଣୀ। ଯେତେବେଳେ ବହୁତ ବିପଦ ଅଛି ନା, ବେଶୀ ପାଖରେ ଅଛନ୍ତି ଭଗବାନ। ଅଳ୍ପ ବିପଦ ଅଛି ମାନେ ଟିକେ ହୁଏତ ଦୂରରେ ଅଛନ୍ତି। କବି କହିଲେ କ'ଣ? ହଜି ନାହିଁ କାର କେବେ, ହଜି ନାହିଁ ଯାର କେବେ କିଛି ହିଁ ରତନ, ଏ ମର୍ତ୍ତ୍ୟମଣ୍ଡଳେ ସେ ତ ନୁହେଁ ଭାଗ୍ୟବାନ। ଧନ୍ୟ କବି।
ମାଙ୍କର ବାଣୀ।
ଭାଇ, କି ସୁନ୍ଦର ବାଣୀ କହିଲେ। କହିଲେ ହଜି ନାହିଁ ଯାର କେବେ କିଛି ହିଁ ରତନ, ଏ ମର୍ତ୍ତ୍ୟମଣ୍ଡଳେ ସେ ତ ନୁହେଁ ଭାଗ୍ୟବାନ। ଭାଗ୍ୟହୀନ କହିତେ ସିନା, ସେ ଓଲଟା କହିଲେ ଭାଗ୍ୟବାନ। କାହିଁକିନା ପ୍ରତ୍ୟେକଙ୍କର କିଛି ନା କିଛି କଥା ହଜିବ। ଯଦି ସେ ନିଜକୁ ହଜିଲା ପରେ ଭାଗ୍ୟବାନ ବୋଲି ମନେ କରିବେ, ତାହେଲେ ସେ ଠିକ୍ ବାଟରେ ପହଞ୍ଚିବେ। ଯଦି ଭାଗ୍ୟହୀନ ବୋଲି ଭାବିଲେ, ତାହେଲେ ସେ ତଳକୁ ତଳକୁ ଯିବେ। ବସ୍ତୁ ସେତେବେଳେ ତାହା ବସ୍ତୁଚୟର ମିଥ୍ୟା କଳ୍ପନାରେ ପର୍ଯ୍ୟବସିତ ହୋଇଯିବ ଏବଂ ଯଥାର୍ଥ ବିଦ୍ୟାର ପରିପନ୍ଥୀ ହୋଇଯିବ। ଯଦି ଆମେ ଅବିଦ୍ୟାକୁ ନେଗେଟିଭଲି ନେବା, ତାହେଲେ ସବୁ ସଫଳତାର ତାହା ପରିପନ୍ଥୀ ହୋଇଯିବ, ଓଲଟା ହେଇଯିବ। ଏଇ କଥାମାନ କେଡ଼େ ଜୀବନଧର୍ମୀ କଥା। ଏଠି ପୁଣ୍ୟ ଶବ୍ଦ ନାହିଁ, ଏଠି ଅଛି ଆମେ କେମିତି ଆମକୁ ଅତିକ୍ରମ କରିବୁ, କିଏ ଆମକୁ ଦେବ ସାହସ ନା ଏଇ ଗ୍ରନ୍ଥ ଶ୍ରୀ ଅରବିନ୍ଦଙ୍କର ଚେତନା, ସାମର୍ଥ୍ୟ, ଉପଦେଶ ଇଏ ଆମକୁ ଦେବ ସାହସ, ସାମର୍ଥ୍ୟ ଅତିକ୍ରମ କରିବାକୁ, ନିଜକୁ ନିଜେ ଅତିକ୍ରମ କରିବା ଯୋଗ। ତମେ କ'ଣ ଖାଇକିରି ଅତିକ୍ରମ କରିବ ସେ ତାଲିକା ଦରକାର ନାହିଁ ଭଗବାନଙ୍କର। କ'ଣ ପିନ୍ଧିକିରି ଅତିକ୍ରମ କରିବ ଦରକାର ନାହିଁ। କ'ଣ ଯାନବାହନରେ ଗତି କରି ତମେ ଅତିକ୍ରମ କରିବ ନିଜକୁ, ମୋତେ ଦରକାର ନାହିଁ। ପ୍ରଭୁ କହୁଛନ୍ତି ମୋର ସେଗୁଡ଼ା ଦରକାର ନାହିଁ, ମୋର ଗୋଟିଏ ତମକୁ ବାକ୍ୟ, ନିଜକୁ ଅତିକ୍ରମ କର। ଅର୍ଥ ନିଜେ ଯେଉଁ ସ୍ଥିତିରେ ଅଛ ତାକୁ ଅତିକ୍ରମ କର। ଦୈହିକ ସ୍ଥିତି ହଉ, ପ୍ରାଣିକ ସ୍ଥିତି ହଉ କି ମାନସିକ ସ୍ଥିତି ହଉ। ଉପନିଷଦର ବେଦାନ୍ତ ବିଚାରରେ ଆମେ ମୂଳ ବୈଦିକ ଚିତ୍ତି ଓ ଅଚିତ୍ତି ସ୍ଥାନରେ ଆମର ପରିଚିତ ପରସ୍ପର ବିରୋଧୀ ଶବ୍ଦ ଦୁଇଟି ବିଦ୍ୟା ଓ ଅବିଦ୍ୟା ବ୍ୟବହୃତ ହୋଇଥିବାର ଦେଖିବାକୁ ପାଉ ଏବଂ ଶବ୍ଦରେ ଏହି ପରିବର୍ତ୍ତନଟି ସହିତ ତାର ତାତ୍ପର୍ଯ୍ୟରେ ମଧ୍ୟ ଏକ ବିବର୍ତ୍ତନ ସଂଗଠିତ ହୋଇଛି। ଉପନିଷଦର ଯେଉଁ ଯାହା ଚିତ୍ତି ଅଚିତ୍ତି ବା ଚେତନା ଅଚେତନା ଅର୍ଥରେ ଆମର ପରସ୍ପର ଶବ୍ଦ ଦୁଇଟିକୁ ଆମେ ବିଦ୍ୟା ଅବିଦ୍ୟା ଭାବରେ ମଧ୍ୟ ବ୍ୟବହୃତ କରୁଛୁ ବା କରୁ ବା କରିପାରୁ। ଏହି ଶବ୍ଦରେ ଏହି ପରିବର୍ତ୍ତନଟି ସହିତ ତାର ତାତ୍ପର୍ଯ୍ୟରେ ମଧ୍ୟ ଏକ ବିବର୍ତ୍ତନ ସଂଗଠିତ ହୋଇଛି। ଏହା କେବଳ ପରିବର୍ତ୍ତନ ନୁହେଁ, ଗୋଟେ ବିବର୍ତ୍ତନ। ଅବିଦ୍ୟାରୁ ବିଦ୍ୟା ଆଡ଼କୁ ଯିବା ଗୋଟେ ବିବର୍ତ୍ତନ ଧାରା, ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଯିବା ଗୋଟେ ବିବର୍ତ୍ତନ ଧାରା, ବହୁତ୍ୱରୁ ଏକତ୍ୱ ଆଡ଼କୁ ଯିବା ଗୋଟେ ବିବର୍ତ୍ତନ ଧାରା, ତାମସିକତାରୁ ସାତ୍ୱିକତା ଆଡ଼କୁ ଯିବା ଏକ ବିବର୍ତ୍ତନ ଧାରା। ତେଣୁ ଅବିଦ୍ୟାକୁ ପଜିଟିଭଲି ନେଇ ବିଦ୍ୟା ଆଡ଼କୁ ଯିବା ଅର୍ଥ ବିବର୍ତ୍ତନକୁ ସହଯୋଗ କରିବା। ବିବର୍ତ୍ତନକୁ ସହଯୋଗ କରିବା। ଆମେ କ'ଣ ପାଇଁ ଆସିଛୁ? ବିବର୍ତ୍ତନକୁ ସହଯୋଗ କରିବାକୁ। ଯେଉଁ ବିବର୍ତ୍ତନ ହେଉଛି, ମା ତ କେତେ ଚମତ୍କାର ଭାବରେ, ଯେତେ ଶୀଘ୍ର ଆମେ ବିବର୍ତ୍ତନକୁ ସହଯୋଗ କରିବା ସେତେ ଶୀଘ୍ର ଆମର ଯେଉଁ ପୂର୍ଣ୍ଣତା ସେତେ ଶୀଘ୍ର ଆସିବ। ଶ୍ରୀରାମକୃଷ୍ଣ ଲେଖିଲେ ପରମହଂସ ଯେ ତୁମେ ଧର ମିଥ୍ୟା ପ୍ରତାରଣା, ଛଳନା, କପଟ, ଏଗୁଡ଼ାକ ଯେତେ ଯିଏ ଛାଡ଼ିବ ସେତେ ସିଏ ଶାନ୍ତି ପାଇବ। ବାବାଜୀ ରାମକୃଷ୍ଣ ଦାସ କହିଲେ ଯେ କାହିଁକି ଏ ପୃଥିବୀରେ ସ୍ୱର୍ଗ ଲୋକ ଆସୁନାହିଁ, ଆସିପାରୁନାହିଁ ନା ତାକୁ ମଣିଷର ପ୍ରକୃତି ବାଟ ଛାଡ଼ୁନି। କ'ଣ ବାଟ ଛାଡ଼ୁନି ନା ମଣିଷ ଭିତରେ ଯେଉଁ ହିଂସା, ଦ୍ୱେଷ, କପଟ, ଛଳନା ଅଛି, ଏମାନେ ତାକୁ ରାସ୍ତା ଦେଉନାହାନ୍ତି। ଯେତେ ଭାବରେ କ୍ରିୟାଶୀଳ ହେବା କଥା ହେଉନାହିଁ, ହେଇପାରୁନାହିଁ। ତେଣୁ ମୋର ଆଉ ଗୋଟେ ପଏଣ୍ଟ ଆମେ ପାଇଲୁ ଯେ ଅବିଦ୍ୟାରୁ ବିଦ୍ୟାକୁ ବାଟ ପଡ଼ିଛି ଜାଣିଥିଲୁ, ଜାଣିଲୁ। ତେଣୁ ଅବିଦ୍ୟାରେ ଘାଣ୍ଟି ହେବାର ଆବଶ୍ୟକତା ନାହିଁ, ବୁଝିଲୁ। ଅବିଦ୍ୟାକୁ ଅତିକ୍ରମ କରିବା ଦରକାର ଜୀବନର ସାର୍ଥକତା ପାଇଁ, ଜାଣିଲୁ। ଆଉ ଗୋଟେ କଥା ଜାଣିଲୁ, ତାହା ହେଉଛି ଡିଭାଇନ୍ ପ୍ଲାନ୍, ଅବିଦ୍ୟାକୁ ଅତିକ୍ରମ କରିବା ଏବଂ ତାହା ବିବର୍ତ୍ତନର ଅନ୍ତର୍ଗତ। ଆମେ ଆସିଛୁ ନିଜକୁ ଅତିକ୍ରମ କରିବାକୁ ଆଉ ବିବର୍ତ୍ତନରେ ସହଯୋଗ କରିବାକୁ। ବିବର୍ତ୍ତନରେ ଯେଉଁମାନେ ସହଯୋଗ କଲେ ସେଇମାନେ ପଶୁରୁ ମଣିଷ ହେଲେ। ବିବର୍ତ୍ତନରେ ଯିଏ ସହଯୋଗ କଲେ ନାହିଁ ସେ ସେମିତି ରହିଗଲେ, ଯେ ରହିଗଲେ ରହିଗଲେ। ଆଉ ବର୍ତ୍ତମାନ ଯେତେ ଯେତେ ସେ ଓରାଙ୍ଗଉଟାଙ୍ଗ ହଉ କି ସିମ୍ପାଞ୍ଜି ହଉ, ତାକୁ ଯେତେ ଯେତେ ଲାଙ୍ଗୁଡ଼ କାଟିଲେ, ଯେତେ ଯେତେ ତା ଆଗରେ ଭାଗବତ ପଢ଼ିଲେ, ଯେତେ ଯେତେ ତାକୁ ତା ଆଗରେ ଏ ଦିବ୍ୟ ଜୀବନ ବସିକି ସେ ସିମ୍ପାଞ୍ଜିକି ପଢ଼େଇଲେ, ତା ଗୋଡ଼ ହାତ ବାନ୍ଧିକି ସେ ଆମ୍ପୁଡ଼ି କାମୁଡ଼ି ପକେଇବ, ତା ଗୋଡ଼ ହାତ ବାନ୍ଧିକିରି ତାକୁ ପଢ଼େଇଲେ ସେ ମଣିଷ ହବନି। କେବେ ଥରେ ଆଉ 5000 ବର୍ଷ ପରେ ସିମ୍ପାଞ୍ଜି ଠାରୁ ଗୋଟେ ମଣିଷ ପିଲା ଜନ୍ମ ହେଇ ପୃଥିବୀରେ ଚହଳ ପକେଇବନି। 5000 ବର୍ଷ ପରେ ଦେଖିବା ଏମିତି ହଉ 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 ଗୋଟେ ଦିନ ଦେଖିଲା ବେଳକୁ ଗୋଟେ ମଣିଷ ପିଲାଟେ ସିମ୍ପାଞ୍ଜି ଜନ୍ମ କରିଛି, ହବନି। କାହିଁକି ନା ସେ ବିବର୍ତ୍ତନରେ ସହଯୋଗ କଲା ନାହିଁ। ଯିଏ କଲେ ସେ ଗୋଟେ ସ୍ପେସିସ୍ ଡେଇଁ ପଡ଼ିଲେ, ଗୋଟେ ବଡ଼ ବନ୍ଧଟେ ଥରେ ଡେଇଁ ପଡ଼ିଲେ, ଥରେ ବନ୍ଧ ଡେଇଁ ପଡ଼ିଲେ ସେଣିକି ସେଣିକି ଯାଇପାରିବ, ନହେଲେ ସେଠି ରହିବ, ସେଇଠି ଘାଣ୍ଟି ହେବ, ନହେଲେ ଆଗକୁ ଯିବ। ଆଉ ସିମ୍ପାଞ୍ଜି କଥା ବ୍ୟବସ୍ଥା ନାହିଁ, ସିଏ ଏଠିକି ଆସିପାରିବନି କି ଇଏ ମଧ୍ୟ ସେଇଠିକି ଆଉ ଯିବାର ବ୍ୟବସ୍ଥା ନାହିଁ। ଆମେ କହିବା ଯେ ସିମ୍ପାଞ୍ଜି ପଶୁତ୍ୱ ନାହିଁ, ନାଇଁ, ସେ କଷ୍ଟ ପାଇପାରେ, ସେଠି ବନ୍ଧର ଆରପଟେ କଷ୍ଟ ପାଇପାରେ, କିନ୍ତୁ ଆଉ ସେ କୀଟ ହେବ ନାହିଁ, କାରଣ ସେ ବିବର୍ତ୍ତନ ସହଯୋଗ କରିଛି। Will you help? The world is preparing for a big change. ଏ ଯେଉଁ ବିବର୍ତ୍ତନ, will you help? ଏତିକି ବେଳେ ସେ କହୁଛନ୍ତି ଯେ ଦେବ ମୁହୂର୍ତ୍ତ। ଆହା, ଆମେ ଭାଗ୍ୟବାନ, ଆମେ ଶୁଣିପାରୁଛୁ ଯେ ଏହା ଏକ ଦେବ ମୁହୂର୍ତ୍ତ। ଚାରିଆଡ଼େ ତ ଅଦିବ୍ୟ ମୁହୂର୍ତ୍ତର ଘନଘଟା, ଏହା ଠିକ୍, ମାତ୍ର ଏହା ଭିତରେ ଗୋଟେ ଦିବ୍ୟତ୍ୱ ଅଛି, ଯାହା ବର୍ତ୍ତମାନ ଚାହୁଁଛି will you help? Help କଲେ କ'ଣ ହେବ? ଆଉ ଗୋଟେ ସ୍ପେସିଜ୍କୁ ଡେଇଁ ପଡ଼ିବ। ଆଉ ବାବାଜୀ ମହାରାଜ ଲେଖିଛନ୍ତି, ତମେ ଏତେବେଳେ ଯଦି ସହଯୋଗ ନ କରିବ ରହିଯିବ, ବହୁତ କଷ୍ଟ ପଡ଼ିବ। ମା ଲେଖିଲେ ଯାହା କହିଲେ ଯେ କ୍ରିଟିକାଲ ସର୍କମଷ୍ଟାନ୍ସେସ୍ ଆସିବ, ହଁ, କ୍ରାସ୍ ସର୍କମଷ୍ଟାନ୍ସେସ୍ ଆସିବ। ତା ମାନେ ଆମେ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ, କରୁ କି ନ କରୁ, ଶୁଣିବାର ସୁଯୋଗ ପାଇଲୁ ଯେ ଆମେ ଗୋଟେ ସନ୍ଧି ବେଳରେ ଆସିଛୁ ଅଛୁ, ଯେତେବେଳେ କି ଡେଇଁବୁ କି ନ ଡେଇଁବୁ, ଡେଇଁବୁ କି ନ ଡେଇଁବୁ। ଆମ ପୂର୍ବପୁରୁଷ ଡେଇଁବାର ବ୍ୟବସ୍ଥା ନଥିଲେ, ସେଇଠି ଥିଲେ। ତେଣୁ ଏଇ ଅବସ୍ଥାଟାକୁ ଡେଇଁଗଲେ ଆମେ ଆଉ ଗୋଟେ ସ୍ପେସିଜ୍କୁ ଯିବୁ, ଯେଉଁ ସ୍ପେସିଜ୍ରେ ନଥିବ ଏ ଦୁଃଖ, ଏ ଯନ୍ତ୍ରଣା। ବାବାଜୀ ମହାରାଜ ତ କେତେ ଚମତ୍କାର ଭାବେ ଲେଖିଲେ, କହିଲେ ତମେ ଚାହଁ କି ଗୋଟେ ଅନ୍ଧାର ବିହୀନ ଆଲୋକ, ମୃତ୍ୟୁ ବିହୀନ ଅମରତ୍ୱ, ଅଶାନ୍ତି ବିହୀନ ଶାନ୍ତି ଚାହଁ କି ନା ଆଜ୍ଞା? ତାହେଲେ ଯେତେ ଯାହା କଲେ ଏଠି ମିଳିବନି, କାରଣ ଏହା ସେଇ ଛାଇ ଆଲୁଅରେ ଗଢ଼ା ହେଇଛି। ତମେ ପୂର୍ଣ୍ଣ ଆଲୋକ ରାଜ୍ୟକୁ ଡେଇଁ ପଡ଼ିବ ଯଦି, ପୂର୍ଣ୍ଣ ଆଲୋକ, ସେ ତ ଅନ୍ଧାର ନାହିଁ।
ସୁଯୋଗ ଆମକୁ ଦିଆଯାଇଛି, ଯେଉଁଥିପାଇଁ ମା କହୁଛନ୍ତି ଏଇଟା ହେଉଛି ଦେବ ମୁହୂର୍ତ୍ତ, ଏଇଟା ହେଉଛି ଗୋଲ୍ଡେନ୍ ଆୱାର। ଆଉ ଗୋଟେ ଡେଇଁବା ବେଳ ଆସିଛି। ଡେଇଁବା ନ ଡେଇଁବା, ଯେମିତି ପଶୁଠୁ ଗୋଟେ ଡେଇଁବା ବେଳ ଆସିଥିଲା, ମଣିଷକୁ ଗୋଟେ ଡେଇଁବା ବେଳ ଆସିଥିଲା, ଦିଆ ହେଇଥିଲା ନା ଚାନ୍ସ ଦିଆ ହେଇଥିଲା। ଯିଏ ଡେଇଁଲେ ସେ ମଣିଷ ହେଇଗଲେ, ଯିଏ ନ ଡେଇଁଲେ ସେ ରହିଗଲେ। ସେମିତି ବର୍ତ୍ତମାନ ସେଇ ସମୟ ଆସିଛି। ସେଥିପାଇଁ ସେ କହୁଛନ୍ତି ଆମକୁ ବର୍ତ୍ତମାନ ଦିଆଯାଇଛି ସୁଯୋଗ ସୁବିଧା। ସତ୍ୟର ଆବିଷ୍କାର କରିବା ହିଁ ଜ୍ଞାନର ସ୍ୱଭାବ ହୋଇଥିବାରୁ ଏବଂ ତତ୍ ସ୍ୱରୂପ ପରମ ଅଦ୍ୱିତୀୟ ହିଁ ବିଶ୍ୱର ମର୍ମ ସତ୍ୟ ହୋଇଥିବାରୁ ବେଦରେ ମଧ୍ୟ ତତ୍ସତ ଏକ ସତ ବୋଲି ବାରମ୍ବାର କୁହାଯାଇଛି। ସେଇ କଥା ବେଦରେ କୁହାଯାଇଥିଲା, କାର୍ଯ୍ୟରେ ଶ୍ରୀ ଅରବିନ୍ଦ ତାକୁ ପରିଣତ କଲେ। ସେଇ ଅସତରୁ ସତ ଆଡ଼କୁ ନିଅ ବୋଲି ପ୍ରାର୍ଥନା କରାଯାଇଥିଲା, କିନ୍ତୁ ସେ ପ୍ରାର୍ଥନା କାର୍ଯ୍ୟକାରୀ ହେଲା ଅତିମାନସ କ୍ରିୟା ଫଳରେ। ବର୍ତ୍ତମାନ ସେ ସମୟ ଆସିଲା, ସେଇ ଋଷିବାକ୍ୟ ବର୍ତ୍ତମାନ ସଫଳ କାର୍ଯ୍ୟକାରୀ ହେଲା। ଋଷିବାକ୍ୟ କାର୍ଯ୍ୟକାରୀ ହେଲା, ଯାହାକୁ କି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ କହିଲେ ଅଶ୍ୱପତିଙ୍କର ତପସ୍ୟାର କଥା ମାଧ୍ୟମରେ। ଅଶ୍ୱପତି କେହି ନୁହନ୍ତି, ସମଗ୍ର ମାନବ ଜାତିର ପ୍ରତିନିଧି। ସମଗ୍ର ମାନବ ଜାତି ବଡ଼ ଆକୁଳ ପ୍ରାର୍ଥନା କରିଛି ସହସ୍ର ସହସ୍ର ବର୍ଷ ଧରି ଏ ପୃଥିବୀର ମାଧ୍ୟମରେ ବା ପାର୍ଥିବ ଜୀବନର ମାଧ୍ୟମରେ ଯେ ଆମେ ଅପୂର୍ଣ୍ଣତାରେ ଅଛୁ, ଆମକୁ ପୂର୍ଣ୍ଣତା ଆଡ଼କୁ ନିଅ। ଋଷିମାନଙ୍କ ସହିତ ବ୍ୟକ୍ତିଗତ, ସାମୂହିକ, ଅଚେତନା ଭିତରେ ମଧ୍ୟ ହଉ ଏକଥା ସେ ପ୍ରାର୍ଥନା କରିଛି। କ'ଣ ନା ଏ ଚାରିଟା କଥା ମଣିଷ ଜୀବନରୁ ଯାଇନଥାନ୍ତା, ଅଲକ୍ଷ୍ୟରେ ହଉ ମଧ୍ୟ ମଣିଷ କଥା ଭାବିଛି, ଥରେ ବି ଭାବିଛି ଜୀବନରେ, ପୃଥିବୀ ତ ଭାବିଛି, ଯାହାର ପ୍ରତିନିଧି ସ୍ୱରୂପ ଅଶ୍ୱପତିଙ୍କର ପ୍ରାର୍ଥନା। କ'ଣ ସେ ଚାରିଟା କଥା ନା ରୋଗ, ଶୋକ, ଜରା, ମୃତ୍ୟୁ। ଆହା, ସମର୍ଥ ହେଇନଥିଲେ କେହି, ସମୟ ଆସିନଥିଲା ବୋଲି। ଶ୍ରୀ ଅରବିନ୍ଦ କହୁଛନ୍ତି ଏହା ଏକ ପୁରୁଣା ପୃଥିବୀ। ମୁଁ ଏ ବାକ୍ୟ ପାଇନଥିଲି, ଯେତେବେଳେ ପାଇଲି ମୁଁ ଅଭିଭୂତ ହେଇଗଲି। ସତେ ତ ଏମିତି ଶବ୍ଦ ମୋ ଆଖି ଖୋଲିଦେଲା। ଏଇଟା ପୁରୁଣା ପୃଥିବୀ ଚାଲିଛି, ଆମେ କିନ୍ତୁ ତା ଭିତରେ ଚାହୁଁଛୁ ଯେ ପୁରା ବୈକୁଣ୍ଠ ହେଇ ରହିବୁ। ହବନି, ହବନି, ହବନି। ଯାହାକୁ ଆମେ କରିଛୁ ଦମ୍ଭ ନା, ସେଇ କରିଦେବ ଦମ୍ଭ। ଯୋଉ ଧନ, ଯୋଉ ଜନ, ଯୋଉ ଯଶ, ଯୋଉ କ୍ଷମତାକୁ ଆମେ ଦମ୍ଭ କରିଛୁ, ଏଠି ଆମେ ରଜା ହେଇ ରହିବୁ ଏମାନଙ୍କ ଭଳି, ସେଇମାନେ କରିଦେବେ ଅଦମ୍ଭ। କାରଣ ଏହା ପୁରୁଣା ପୃଥିବୀ। ଆହା, ପ୍ରଭୁ କହିଲେ ଏହା ହେଉଛି ଅଧିମାନସର ପୃଥିବୀ, ଏହା ହେଉଛି ଦେବଦେବୀମାନଙ୍କର ପୃଥିବୀ। ମୁଁ ଅଭିଭୂତ ହେଇଗଲି। ମୁଁ କହିଲି ଆହା, ସତେ ତ, ମୁଁ ତ ମୋ ଆଖି ଖୋଲିଗଲା।
ବିଶମ୍ବର ସାମନ୍ତ ଲେଖିନାହାନ୍ତି
ଇଏ ଦେବଦେବୀଙ୍କର ପୃଥିବୀ। ଆଗାମୀ ପୃଥିବୀ ହେବ ନୂତନ ପୃଥିବୀ, ଯାହା ଦ୍ୱାର ଦେଶରେ ଅଛି, କାରଣ ଜଗତରେ ହେଇସାରିଛି, କାର୍ଯ୍ୟ ଜଗତକୁ ଆସି ଆସି ଆସୁଛି। କ'ଣ ସେ ପୃଥିବୀ? ଆଧ୍ୟାତ୍ମିକତାର ପୃଥିବୀ। ସେଠି ଦେବଦେବୀଙ୍କର ସ୍ଥାନ ନାହିଁ, ସେଠି ଅଛି ସ୍ୱୟଂ ଆତ୍ମାର ସ୍ଥାନ। ସେଠି ମନର ସ୍ଥାନ ନାହିଁ, ଦିବ୍ୟ ମନର ସ୍ଥାନ ଅଛି, ଏଇ ମନର ସ୍ଥାନ ନାହିଁ, ପ୍ରାଣର ସ୍ଥାନ ନାହିଁ, ଦିବ୍ୟ ପ୍ରାଣର ସ୍ଥାନ ଅଛି। ତେଣୁ ନୂତନ ପୃଥିବୀକୁ ଅଭିନନ୍ଦନ ଜଣାଇବା ପାଇଁ ଏ ହେଉଛି ଯଜ୍ଞ। ଯଜ୍ଞ ଏମିତି ନୁହେଁ, ଯଜ୍ଞ ମାନେ କ'ଣ? ସାମିଲ ହେବା, ଦାନ, ଦାନ, ଆତ୍ମଦାନ।
ସେ ଆନନ୍ଦରେ ଏଠି ପୁରା ବାଉଳା ହେଇଗଲେ। ଜାଣିଲୁ।
ଏଇଟା ସରିଯାଉ। ପ୍ରକୃତରେ ଆମେ ହିଁ ଭାଗ୍ୟବାନ ଯେ ଆମେ ପାଇଛୁ ସନ୍ଧାନ ଏଇ ନୂଆ ପୃଥିବୀକୁ ଯିବାକୁ, ଶୁଣିଛୁ, କାର୍ଯ୍ୟରେ ପରିଣତ କରୁ କି ନ କରୁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।